ନମସ୍କାର ସମସ୍ତଙ୍କୁ, ମୁଁ ହେଲି ଜିତେନ୍ଦ୍ର, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ଆଜି ଆପଣମାନଙ୍କୁ ମୁଁ ପଢ଼େଇବାକୁ ଯାଉଛି 2019 ଜୁନ୍ 8ରେ ପଢ଼ିଥିବା ମ୍ୟାଥମେଟିକ୍ସ କୋଶ୍ଚିନ୍। ତ ଗୋଟିଏ ମାତ୍ର ଉପାୟ ଅଛି ଆପଣଙ୍କୁ ମ୍ୟାଥମେଟିକ୍ସରେ 15ରୁ 15 ରଖିବା ପାଇଁକି, ସେଇଟା ହେଲା ପ୍ରାକ୍ଟିସ୍। ଯେକୌଣସି ସେଟ୍ ଆପଣ ଉଠାନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି 8 ଜୁନ୍ 2019ର ସେଟ୍। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଗୋଟେ ଛୋଟ ଇଣ୍ଟ୍ରୋ ସହିତ। ତ ବର୍ତ୍ତମାନ ଆମେ ଦେଖିବା 8 ଜୁନ୍ 2019ର ବ୍ୟାଚ୍ 4ରେ କୋଶ୍ଚିନ୍ ନମ୍ବର 46 କ'ଣ ପଡ଼ିଥିଲା। 15ଟି କୋଶ୍ଚିନ୍ ଆସିଥାଏ। ତ 46 ନମ୍ବର କୋଶ୍ଚିନ୍ କ'ଣ ପଡ଼ିଥିଲା ନା, if A is equals to 1 2 3 4, ମାନେ ଏଠି ସେଟ୍ ଥିଓରିରୁ ଗୋଟେ କୋଶ୍ଚିନ୍ ଆସିଥିଲା। ଏ ସେଟ୍ରେ 1 2 3 4 ଅଛି, ତାପରେ ବି ସେଟ୍ରେ ଅଛି କ'ଣ ନା 3 4 5 6, 3 4 5 and 6। Then C ସେଟ୍ରେ ଅଛି ପିଲାମାନେ 3 4 5 6। ଦେନ୍ ତାପରେ ଆଉ ଗୋଟେ ୟୁନିଭର୍ସାଲ ସେଟ୍ ଅଛି। ତ universal set U is equals to 1ରୁ 10 ପର୍ଯ୍ୟନ୍ତ ଏଲିମେଣ୍ଟ ଅଛି, 1 2 3 ଏଇଭଳିଆ ପୁରା 10 ପର୍ଯ୍ୟନ୍ତ ଏଲିମେଣ୍ଟ ଅଛି। ତ ପ୍ରଶ୍ନରେ ଦେଇଛି ପିଲାମାନେ ଯେ A complement union B intersection C କେତେ ହେଇଯିବ, ଇକ୍ୱାଲ୍ସ ଟୁ କ'ଣ ହେଇଯିବ। ତ ଅପସନ୍ସ ଚାରିଟା ଦେଇଛି। ଅପସନ୍ସ ଆମେ ଦେଖିବା ପୂର୍ବରୁ ଏହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ୟୁନିଭର୍ସାଲ ସେଟ୍ ଜାଣିଛ ଯେ ୟୁନିଭର୍ସାଲ ସେଟ୍ ହେଲା ସବୁଠାରୁ ବଡ଼ ସେଟ୍, ଆଉ ଏ ହେଉଛି ୟାର ସବସେଟ୍, ୟାର ବି ସବସେଟ୍, ଠିକ ଅଛି। ମାନେ ଏ ହେଉଛି ୟୁନିଭର୍ସାଲ ସେଟ୍ର ସବସେଟ୍, ବି ହେଉଛି ୟୁନିଭର୍ସାଲ ସେଟ୍ର ସବସେଟ୍, ଆଉ ସି ହେଉଛି ୟୁନିଭର୍ସାଲ ସେଟ୍ର ସବସେଟ୍। ଅର୍ଥାତ୍ ଏ ବି ସି ର ସବୁ କିଛି ଏଲିମେଣ୍ଟ ଆମର ୟୁ ଭିତରେ ଅଛି, ଠିକ ଅଛି। ତ ଆମେ କାଢ଼ିବା, ତ ପ୍ରଥମେ ଆମେ କାଢ଼ିବା ଏ କମ୍ପ୍ଲିମେଣ୍ଟ। ଷ୍ଟାଣ୍ଡାର୍ଡ ନାଇନ୍ଥରେ ଅଛି କମ୍ପ୍ଲିମେଣ୍ଟ କ'ଣ। କମ୍ପ୍ଲିମେଣ୍ଟ ହେଉଛି ପିଲାମାନେ ସେୟା, ଯଦି ମୁଁ ଏଠି ଏ କମ୍ପ୍ଲିମେଣ୍ଟ କାଢ଼ୁଛି ତ ଏ କମ୍ପ୍ଲିମେଣ୍ଟ ହେଉଛି ସେୟା ୟୁନିଭର୍ସାଲ ସେଟ୍ରେ ଏମିତି କ'ଣ ଅଛି ଯୋଉଟା ଏ ଭିତରେ ନାହିଁ, ଠିକ ଅଛି। ତ ଏ ଭିତରେ ମୋର ଥିଲା 1 2 3 4, ତ ଏ କମ୍ପ୍ଲିମେଣ୍ଟରେ ଆସିଯିବ 1 2 3 4 କୁ ଛାଡ଼ି ଦେଇକି ଏଇ ୟୁନିଭର୍ସାଲ ସେଟ୍ରେ ଯାହା ରହିଗଲା ସେ ସବୁ। ତ 1 2 3 4 କୁ ଛାଡ଼ିଦେଲେ ମୋ ପାଖରେ ରହିଗଲା 5 6 7 8 9 ଆଉ 10, ଠିକ ଅଛି। ତାପରେ ପିଲାମାନେ ଯୋଉ ବି ସେଟ୍ ଅଛି, ତ ବି ସେଟ୍ରେ ମୋର କ'ଣ, ହଁ, ତ ମୋତେ ଏ ୟୁନିୟନ ମାନେ ଏ କମ୍ପ୍ଲିମେଣ୍ଟ ମିଳିଗଲା। ତ ବର୍ତ୍ତମାନ ମୋତେ B union sorry B intersection C କାଢ଼ିବାର ଅଛି। ତ ବି ଇଣ୍ଟରସେକ୍ସନ ସି ର ଅର୍ଥାତ୍ ପିଲାମାନେ ଇଣ୍ଟରସେକ୍ସନ ର ଅର୍ଥ କ'ଣ, ଛେଦ, କ'ଣ କମନ ଅଛି ବି ସେଟ୍ ଆଉ ସି ସେଟ୍ ଭିତରେ, ଯାହା କମନ ଅଛି ସେଇଟା ଆସିଯିବ ବି ଇଣ୍ଟରସେକ୍ସନ ସି ରେ। ତ ବି ଇଣ୍ଟରସେକ୍ସନ ସି ରେ ଏଠି ଦେଖ 4 ଆଉ 5 ଅଛି, ଏଠି ଆଉ 4 ଆଉ 5 ଅଛି, ଏଠି 6 ବି ଅଛି, ଏଠି ବି 6 ଅଛି, ଠିକ ଅଛି। 3 4 5 6, ମୁଁ ଏଠି କୋଶ୍ଚିନ୍ ଭୁଲ ଲେଖିଛି ପିଲାମାନେ, 3 4 5 6, ଏଟା ଉପରଟା ବି ସେଟା ହେଲା 2 4 6 8, କୋଶ୍ଚିନ୍ ଭୁଲ ଲେଖିଛି, 2 4 6 8, 2 4 6 8, ଠିକ ଅଛି। ତ ବର୍ତ୍ତମାନ ଦେଖ ଏଇ ଦିଟା ସେଟ୍ରେ କ'ଣ କମନ ଦେଖାଯାଉଛି ତମକୁ। ଏଠି 3 ଅଛି, ଏଠି ନାହିଁ, କିନ୍ତୁ ଏଠି 4 ଅଛି, 6 ଅଛି, ଏଠି 4 ଅଛି, 6 ଅଛି। ତେଣୁକରି ବି ଇଣ୍ଟରସେକ୍ସନ ସି ରେ 4 ଆଉ 6 ଆସିଯିବ, ଠିକ ଅଛି। ତ ପ୍ରଶ୍ନରେ ଦେଇଛି ଯେ A union B intersection C କ'ଣ ହେଇଯିବ। ତ ଏଇଟା ହେଇଯିବ A complement union B intersection C is equals to A କମ୍ପ୍ଲିମେଣ୍ଟର ଆସିଗଲା ଏଇଟା 5 6 7 8 9 10, ତାପରେ ଯୋଉଟା ଆମର ଏଇ ବି ଇଣ୍ଟରସେକ୍ସନରେ ଆସିଲା 4 ଆଉ 6। ତ ଏଇ ୟୁନିୟନ ଅର୍ଥାତ୍ ଏ ଦୁଇଟାକୁ ଆମକୁ ମିଶେଇକି ଲେଖିଦେବାର ଅଛି। ତ ମିଶେଇକି ଲେଖିଦେଲେ ଏଠି 4 ଆଉ 6 ଅଛି, ତ ଏଠି ଦେଖ ଏଠି 4 6, ତ ଗୋଟେ ମାନେ ଯୋଉ ଆମ ସେଟ୍ ଭିତରେ ଗୋଟେ ଏଲିମେଣ୍ଟକୁ ଆମେ ଦୁଇଥର ଲେଖୁନାହୁଁ, ତେଣୁକରି ଏଠି ବି 6 ଅଛି, ଏଠି ବି 6 ଅଛି, ଡବଲ ଲେଖିବାନି, ଗୋଟିଏ 6। 5 ଆଗ ଲେଖିଦେଉଛି, 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ଅଛି। ତ ଆନ୍ସର ହେଇଗଲା ଏଇ ଗୋଟାକ, ଠିକ ଅଛି।
ତ ଅପସନ୍ ନମ୍ବର ସି ଯଦି ଦେଖିବ, ତାହେଲେ ଏଇଥିରେ ଆମକୁ ଏଗୁଡ଼ିକ ସବୁ ଦେଇଥିଲା। ବୁଝିପାରିଲ? ଏଇଭଳି ତମେ 46 ନମ୍ବର ଆନ୍ସର କରିପାରିବ। ତ 47 ନମ୍ବର କୋଶ୍ଚିନ୍କୁ ଆମେ ପଳେଇ ଆସିବା। ଠିକ ଅଛି, ତ 47 ନମ୍ବର କୋଶ୍ଚିନ୍କୁ ଆମେ ଆସିଗଲେ, ଦେଖିବା କେମିତି କ'ଣ କରିହେବ। 47 ନମ୍ବର କୋଶ୍ଚିନ୍ ଆପଣଙ୍କ ଡିସପ୍ଲେରେ। ଆଶା ଲିଟର ପିଛା 30 ଟଙ୍କା ଦରରେ 20 ଲିଟର ଦୁଗ୍ଧ କିଣିଲେ। ସେ ଏହାକୁ 40 ଟଙ୍କା, ହଁ ସରି, ହଁ ଠିକ ଅଛି, ଠିକ ଅଛି। ଆଶା ଲିଟର ପିଛା 30 ଟଙ୍କାରେ 20 ଲିଟର କ୍ଷୀର କିଣିଲେ। ଲିଟରକୁ 30 ଟଙ୍କା, 20 ଲିଟର କ୍ଷୀର କିଣିଲେ। ସେ 40 ଟଙ୍କା ଖର୍ଚ୍ଚ କରିକି ତାକୁ ମିକ୍ସ କଲେ, ଗୋଳେଇଲେ, ମାନେ କ'ଣ ଗୋଟେ ଗୋଳେଇଲେ। ତ କ୍ଷୀରକୁ ବେଶୀ ଗୋଳେଇଲେ ତା ଭିତରୁ ସର ବାହାରିବ। ଠିକ ଅଛି, ସେଥିରୁ ତାଙ୍କୁ ସେ ଯେଉଁ କ୍ଷୀରରୁ 5 କେଜି ସର ମିଳିଲା ଆଉ 20 କେଜି ଟୋନ୍ଡ ଦୁଗ୍ଧ ପାଇଲେ। ଟୋନ୍ଡ ଦୁଗ୍ଧ ହେଉଛି ଏଇଟା ଯେଉଁଟା ଲୋ କ୍ୱାଲିଟି ଦୁଗ୍ଧ ଟିକେ, ମାନେ କହିଲା ଭଳିଆ ତାକୁ ଟିକେ ଗରମ ଫରମ କରିକି କେମିତି କରିଦେଲା ପରେ ତ ସେଇଟା ଟୋନ୍ ଦୁଗ୍ଧ ହେଇଯାଏ, ଯେଉଁଟା ଲୋ କ୍ୱାଲିଟି ଦୁଗ୍ଧ। ସେ କ'ଣ କଲେ ନା 5 କିଲୋ ସର ପାଇଲେ ଆଉ 20 କେଜି ଟୋନ୍ଡ ଦୁଗ୍ଧ ପାଇଲେ। ଯଦି ସରକୁ କେଜି ପିଛା 100 ଟଙ୍କାରେ ଆଉ ଦୁଗ୍ଧକୁ ଲିଟର ପିଛା 15 ଟଙ୍କାରେ ବିକ୍ରି କରନ୍ତି, ତାହେଲେ ତାଙ୍କର ଲାଭର ପ୍ରତିଶତ କେତେ? ପ୍ରଥମେ ଆମେ ଦେଖିବା ଯେ ତାଙ୍କର ଖର୍ଚ୍ଚ କେତେ ହେଇଛି। ତ ସିଏ କ'ଣ କଲେ ପିଲାମାନେ, ରୁପିସ୍ 30 ଟଙ୍କାରେ କେତେ ଲିଟର ନା 20 ଲିଟର କ୍ଷୀର କିଣିଲେ। 20 ଲିଟର କ୍ଷୀର କିଣିଲେ ତ କେତେ ଟଙ୍କା? ଗୋଟେ ଲିଟରକୁ 30 ଟଙ୍କା, ତାହେଲେ 20 ଲିଟରକୁ 30 ଗୁଣନ 20 ସମାନେ 600 ଟଙ୍କାରେ ସେ କ'ଣ କଲେ? କ୍ଷୀର କିଣିଲେ। 600 ଟଙ୍କାରେ କେବଳ କ୍ଷୀର କିଣିଦେଲେ। ତାପରେ କ'ଣ ହେଲା ନା 40 ଟଙ୍କା ସେଇଟାକୁ ଖର୍ଚ୍ଚ କଲେ। ରୁପିସ୍ 40 ଖର୍ଚ୍ଚ ସିଏ କଲେ କ'ଣ ପାଇଁକି ନା ତାକୁ ଗୋଳେଇବା ପାଇଁକି। ତ 40 ଟଙ୍କା ଖର୍ଚ୍ଚ କଲେ। ତ ତାଙ୍କର ମୋଟ ଖର୍ଚ୍ଚ କେତେ ହେଇଗଲା? ମୋଟ ଖର୍ଚ୍ଚ ହେଇଗଲା 600 ପ୍ଲସ୍ 40 ସମାନେ 640 ଟଙ୍କା। ବର୍ତ୍ତମାନ ସେଥିରୁ କ'ଣ ମିଳିଲା ତାଙ୍କୁ ନା 5 କିଲୋ ସର ମିଳିଲା। ଆଉ ସରକୁ ସେ କେତେ ଟଙ୍କା କିଲୋରେ ବିକ୍ରି କଲେ? ଠିକ ଅଛି, କେତେ ଟଙ୍କା କିଲୋ ଥିଲା ସରର ନା 100 ଟଙ୍କା। କେତେ କେତେ କିଲୋ? 5 କିଲୋ। ତ କେତେ ଟଙ୍କାରେ ସେ ବିକ୍ରି କଲେ ସରତକ? 500 ଟଙ୍କାରେ। ବର୍ତ୍ତମାନ କ'ଣ ଦେଇଛି ନା ଯଦି ଆମର ଟୋନ୍ଡ ଦୁଗ୍ଧ ତାଙ୍କୁ ମିଳିଲା, ତ କେତେ ଟଙ୍କାରେ ସେ ବିକ୍ରି କଲେ ଟୋନ୍ଡ ଦୁଗ୍ଧକୁ, ଟୋନ୍ ମାନେ ସେଇ ଟୋନ୍ଡ ମିଲ୍କକୁ? ତ 15 ଟଙ୍କାରେ ବିକ୍ରି କଲେ। କେତେ ଲିଟର କ୍ଷୀର ତାଙ୍କ ପାଖରେ ଥିଲା ନା 20 ଲିଟର ଥିଲା। ତ ବର୍ତ୍ତମାନ ଏ 20 ଇଣ୍ଟୁ 15 କେତେ ହେଇଗଲା ନା 300 ଟଙ୍କା ହେଇଗଲା। ଠିକ ଅଛି, ତ ବର୍ତ୍ତମାନ ସେ କ'ଣ କଲେ ନା ଏଟାକୁ 500 ଟଙ୍କାରେ ବିକିଲେ, ଏଟାକୁ 300 ଟଙ୍କାରେ ବିକିଲେ। ତ ତାଙ୍କର ମୋଟ ଆୟ କେତେ ହେଲା? ମୋଟ ଆୟ କେତେ ହେଇଗଲା ନା ହେଇଗଲା 500 ପ୍ଲସ୍ 300 ସମାନେ କେତେ? ରୁପିଜ୍ 800। ରୁପିଜ୍ 800 ଟଙ୍କା ତାଙ୍କର ଆୟ ହେଲା। ତ ଏଠି ତାଙ୍କୁ ପରସେଣ୍ଟେଜ ଅଫ୍ ଲାଭ କେତେ ମିଳୁଛି? ତ ଲାଭ କେତେ ହେଲା ଦେଖିଦେବା ଯେ ଲାଭ is equals to 800, 800 ଟଙ୍କା ବିକ୍ରି ମୂଲ୍ୟ, କ୍ରୟ ମୂଲ୍ୟ ହେଇଗଲା କେତେ? 640। ତ ତାଙ୍କର ଲାଭ ହେଇଗଲା 160 ଟଙ୍କା। କେତେ ପିଲାମାନେ? 160 ଟଙ୍କା, ରୁପିଜ୍ 160। ତ ଯଦି 160 ଟଙ୍କା ହେଇଗଲା ତାଙ୍କର ଲାଭ, ତାହେଲେ ପରସେଣ୍ଟେଜ ଅଫ୍ ଲାଭ, ତ ପରସେଣ୍ଟେଜ ଅଫ୍ ଲାଭ, ଶତକଡ଼ା ଲାଭର ଫର୍ମୁଲା ତମେ ଜାଣିଛ ତ, ଯେତିକି ଲାଭ ହେଲା ଡିଭାଇଡେଡ୍ ବାଇ, ହଁ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଲାଭ କେତେ ଟଙ୍କା ହେଇଥିଲା ତାଙ୍କର ନା 160 ଟଙ୍କା। କ୍ରୟ ମୂଲ୍ୟ କେତେ ନା 800 ଟଙ୍କା, ଇଣ୍ଟୁ 100 କରିଦେବା। ତ ଏଠି କେତେ ହେଇଗଲା? 8। ଏଇଠି ଯଦି କାଟିଦେବା, 8 ଦୁଗୁଣେ 16, ଇଏ 0। ତ କେତେ ପରସେଣ୍ଟ ଲାଭ ହେଇଗଲା ତାଙ୍କର ନା 20% ତାଙ୍କର ହେଇଗଲା କ'ଣ ଲାଭ। ଭୁଲ ଲେଖିଛି କୋଉଠି ଗୋଟେ, ଓ ସରି, ମୁଁ ଏଠି ଭୁଲ କ'ଣ କଲି ପିଲାମାନେ? ଏଠି ଯେଉଁ 2160 ବାଇ କ୍ରୟ ମୂଲ୍ୟଟା କେତେ? କ୍ରୟ ମୂଲ୍ୟଟା ତାଙ୍କର ବା 640। 160 ବାଇ କେତେ? 640 ଟଙ୍କା ଖର୍ଚ୍ଚ ହେଇଥିଲା କ୍ରୟ, ତ ଇଣ୍ଟୁ 100 କରିଦେବା। ତ ଏଠି ଗୋଟେ ଜିରୋ, ଏଠି କାଟୁନି ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କାଟିଦେଲି। 16 ଚଉକୁ 64, ତ 100 ବାଇ 4 ହେଇଗଲା 25। ତ ଟୋଟାଲ ତାଙ୍କର କେତେ ହେଇଗଲା ନା 25% କ'ଣ ହେଇଗଲା ନା ଲାଭ ହେଇଗଲା। ଠିକ ଅଛି, ତ ଏଇଟା ହେଲା ଉତ୍ତର ତାଙ୍କର, ଅପସନ୍ ନମ୍ବର ସିରେ ଏଇଟା ଆନ୍ସର ଅଛି। ବୁଝିପାରିଲ? ତ 47 ନମ୍ବର କୋଶ୍ଚିନ୍ ବି ଆମେମାନେ କରିସାରିଲେ। କୋଶ୍ଚିନ୍ ନମ୍ବର 48 ଦେଖ ପିଲାମାନେ। ତ କୋଶ୍ଚିନ୍ ନମ୍ବର 48 ଅଛି ଆମ ପାଖରେ, କ'ଣ ଦେଇଛି? ଦୁଇଟି ସଂଖ୍ୟାର ଅନୁପାତ 3:4। ଠିକ୍ ଅଛି, ଦୁଇଟା ସଂଖ୍ୟା ଅଛି ଯାହାର ଅନୁପାତ 3:4। ଯଦି ସଂଖ୍ୟା ଗୁଡ଼ିକର ସମଷ୍ଟି 91, ତେବେ ସଂଖ୍ୟା ଗୁଡ଼ିକ କ'ଣ କ'ଣ? ତ ଅନୁପାତ ମାନେ ଜାଣିଛ, ଗୋଟେ ସଂଖ୍ୟା ଯଦି 3 ଗୁଣ ହେଲା ଆଉ ଗୋଟେ ସଂଖ୍ୟା 4 ଗୁଣ, ତ ସେଥିପାଇଁ ଆମେ ଏକ୍ସ ନେଇଯିବା। ତ ଏଇଭଳିଆ କେତେ ନମ୍ବର ଏଇଟା ଆମର? 48 ନମ୍ବର। ତ ମନେକର ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? ଗୋଟେ ହେଇଗଲା 3x, ଯେହେତୁ 3:4 ରେସିଓରେ ଥିଲା, 3x and 4x। ଯେହେତୁ 3x and 4x ହେଲା, ତ ପ୍ରଶ୍ନରେ କ'ଣ ଦେଇଛି? ଆକର୍ଡିଂ ଟୁ କୋଶ୍ଚିନ୍ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ନା 91, 91। ତ 3x plus 4x, ଏ ସଂଖ୍ୟା ଦୁଇଟା ନା, ତ 3x plus 4x equals to 91। ତ ବର୍ତ୍ତମାନ ସେ ସଂଖ୍ୟା ଦୁଇଟା କ'ଣ କ'ଣ ଆମେ ବାହାର କରିବା। ତ 3x ସହିତ 4x ମିଶିଗଲେ କେତେ ହେଇଯିବ? 7x। 7x equal to 91। So x is equals to 91 by 7। ତ କେତେ ହେଇଗଲା? 13। ତ ଗୋଟେ ସଂଖ୍ୟା କେତେ ଥିଲା? 3x। ତ x ର ଭ୍ୟାଲୁ ଯଦି ଆମର 13 ମିଳିଲା, ତ 3 ଇଣ୍ଟୁ 13, ଗୋଟେ ହେଇଗଲା 39, ଆଉ ଗୋଟେ ହେଇଗଲା 4x, ଯୋଉଟା ହେଲା 4 ଇଣ୍ଟୁ 13, ଯୋଉଟା ହେଇଗଲା କେତେ ନା 52। ତ ସଂଖ୍ୟା ଦୁଇଟି 39 ଆଉ 52। କେତେ ନମ୍ବର ଅପସନ୍? ଅପସନ୍ ନମ୍ବର ଆମର ଡି ହେଇଗଲା ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଗଲା ମୋର ସଠିକ ଉତ୍ତର। ବୁଝିପାରୁଛ ପିଲାମାନେ? କୌଣସି ପ୍ରକାର ଯଦି ଡାଉଟ୍ ଆସୁଛି, ଦେନ୍ ତମେ କନସେପ୍ଟ ଜାଣିନ ବୋଲି ଡାଉଟ୍ ଆସୁଛି। ଆଉ ପ୍ରତ୍ୟେକ କନସେପ୍ଟ ମୋର ଚ୍ୟାନେଲରେ ଯାଇକି ଅଛି, ତମେ ଯାଇକି ପ୍ଲେ ଲିଷ୍ଟରେ ସର୍ଚ୍ଚ କର, ନହେଲେ ଭିଡ଼ିଓ ଦେଖ, ଅଛି ମୋର ଚ୍ୟାନେଲରେ, ତ ସର୍ଚ୍ଚ କରିକି ତମେ ଦେଖିପାରିବ। I ବଟନରେ ବି ମୁଁ ଦେଇଦେବି କିଛିଟା ଭିଡ଼ିଓ, ଆଉ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ତାପରେ ଆମେ କୋଶ୍ଚିନ୍ ନମ୍ବର 59କୁ ଆସିଯିବା। 49, ତ 49 କୋଶ୍ଚିନ୍ ପ୍ରଫିଟ୍ ଆଣ୍ଡ ଲସ୍ରୁ ଆସିଛି। ଠିକ୍ ଅଛି, ଦେଖିଦେବା 49 ନମ୍ବର କୋଶ୍ଚିନ୍ ମୋ ପାଖରେ କ'ଣ ଅଛି। କୋଶ୍ଚିନ୍ ନମ୍ବର 49 ତ ଦେଇଛି, ଗୋଟେ ବହି ରୁପିଜ୍ 60 ଟଙ୍କାରେ 22% ଲାଭରେ ବିକ୍ରୟ କରାଗଲା। ଯଦି 52 ଟଙ୍କାରେ ବିକ୍ରି କରାଯାଇଥାନ୍ତା, ତାହେଲେ ଲାଭ ହେଇଥାନ୍ତା ନା କ୍ଷତି ହେଇଥାନ୍ତା? ଆଉ ଯଦି ହେଇଥାନ୍ତା, ତାହେଲେ କେତେ ପରସେଣ୍ଟ ହେଇଥାନ୍ତା? ତ ଯଦି ଏଇଭଳି କୋଶ୍ଚିନ୍କୁ କରିବାର ଅଛି, ତ ପ୍ରଶ୍ନଟାକୁ ଠିକ୍ସେ ବୁଝିଲେ ଆମେ ଜାଣିପାରିବା ଯେ ଗୋଟେ ବହିର ଦାମ 60 ଟଙ୍କା ଆଉ ସେଥିରେ 22% ଲାଭ ହେଉଛି, ନାଇଁ କି? ତ କ'ଣ ହେଲା ନା ରୁପିଜ୍ 60ରେ ବିକ୍ରି କଲେ, 60ରେ ବିକ୍ରି କଲେ ତାଙ୍କୁ କେତେ ପରସେଣ୍ଟ ଲାଭ ହେଲା ନା 22% ଲାଭ ହେଲା। କେତେ ହେଲା? 22% ହେଇଗଲା ତାଙ୍କର ଲାଭ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? କୋଉଠି 22, କୋଉଠି? ଆରେ, ଇଂଲିଶ କୋଶ୍ଚିନ୍ ଦେଇଛି 20%, ଏଠି ଦେଇଛି 22%। ତ 22%ରେ ଆନ୍ସର ଠିକ୍ ବାହାରିବନି ପିଲାମାନେ। ଏଠି ମାନେ ସବୁ ଗଡ଼ବଡ଼ କରିଛି କୋଶ୍ଚିନ୍ରେ, ଚଳିବ। ତ ଏଇଟା ହେଲା 20%। ଠିକ୍ ଅଛି, ତ 60 ରୁପିଜ୍ରେ ବିକ୍ରି କଲେ ତାଙ୍କୁ 20% ଲାଭ ହେଉଛି। ତ 52 ଟଙ୍କାରେ ବିକ୍ରି କରିଥିଲେ କେତେ ଟଙ୍କା ଲାଭ ହେଇଥାନ୍ତା, କେତେ ପରସେଣ୍ଟ ଲାଭ ହେଇଥାନ୍ତା? ଠିକ୍ ଅଛି, ତ ଏଇଟାର ଆମେ ପ୍ରଶ୍ନର ଉତ୍ତର କାଢ଼ିବା। ଏଇଭଳି କିଛି ପ୍ରଶ୍ନକୁ ଆମେ ଗୋଟେ କନଭେନ୍ସନାଲ ୱେରେ କରିପାରିବା, ଆଉ ଗୋଟେ ହେଲା ଫର୍ମୁଲା ୱେରେ। Those who are preparing for competitive exam must go with the formula way, must remember the formula. I will say the formula in front of you, don't worry, but know the basic, okay? ତ ଏଠି 60 ଟଙ୍କାରେ ବିକ୍ରି କଲେ 20 ଟଙ୍କା ଲାଭ ହେଉଛି। ଆଚ୍ଛା, ଧରିନିଅ ପିଲାମାନେ, ମୁଁ ଏଇଭଳିଆ କାଢ଼ିବି। ଠିକ୍ ଅଛି, କେମିତି କାଢ଼ିବି ପିଲାମାନେ ଦେଖ। ଯଦି 100 ଟଙ୍କାରେ ବିକ୍ରି କରିବି, ଏଠି 20% ଲାଭ ହେଉଛି ପିଲାମାନେ। ଯଦି 100 ଟଙ୍କା ମୋର କ'ଣ ହେଇଗଲା କ୍ରୟ, ରୁପିଜ୍ 100 ଟଙ୍କା କ୍ରୟ ମୂଲ୍ୟରେ ମୋର ବିକ୍ରି ମୂଲ୍ୟ କେତେ ଆସିଯିବ? ଯଦି 100 ଟଙ୍କାରେ କିଣିଛି, ପୁଣି ଲାଭ କେତେ ପରସେଣ୍ଟ ହେଉଛି? 20% ହେଉଛି। ତ 100ର 20% ହେଇକି ତ 120 ଟଙ୍କା। ତ 120 ଟଙ୍କା, 120 ଟଙ୍କା କ'ଣ ହେଇଗଲା? ବିକ୍ରି। ଠିକ୍ ଅଛି, 120 ଟଙ୍କା କ'ଣ ହେଇଗଲା ମୋର ବିକ୍ରି ମୂଲ୍ୟ। ତ ମୁଁ ଏଠି ଟିକେ ଓଲଟେଇକି ଲେଖିଦେଉଛି, କାରଣ ମୋତେ ଏଠି କ୍ରୟ ମୂଲ୍ୟ କାଢ଼ିବାର ଅଛି ନା।
ତ ଏଇ 60 ଟଙ୍କାରେ ବିକ୍ରି କଲେ ମୁଁ କେତେ ଟଙ୍କାରେ କିଣିଛି, ସେଇଟା ଜାଣିଗଲେ ମୋତେ ସେଇଟା ସବୁକିଛି କନସେପ୍ଟ କ୍ଲିୟର ହେଇଯିବ। ତ ଏଠି 100 ଟଙ୍କାରେ କ୍ରୟ ଯେତେବେଳେ କଲି, 120 ଟଙ୍କାରେ ବିକ୍ରି କଲି, କାରଣ ମୋର 100 ମାନେ 20% ଲାଭ ହେଇଛି। ତେଣୁକରି ଏଠି ଲେଖିପାରିବି ₹120 ସେଲିଂ ପ୍ରାଇସ୍, ବିକ୍ରି ବେଳେ ₹100 ହେଇଗଲା ମୋର କଷ୍ଟ ପ୍ରାଇସ୍, କିଣା ମୂଲ୍ୟ। ତ ଯଦି 120 ଟଙ୍କା ବିକ୍ରି ମୂଲ୍ୟରେ କ୍ରୟ ମୂଲ୍ୟ 100 ଟଙ୍କା ହେଲା, ତ 1 ଟଙ୍କା ବିକ୍ରି ମୂଲ୍ୟରେ, 1 ଟଙ୍କା ବିକ୍ରି ମୂଲ୍ୟରେ ମୋର କ୍ରୟ ମୂଲ୍ୟ କେତେ ହେଇଯିବ ନା 100 ବାଇ 120। ଓକେ, ଏଇଟା ହେଇଯିବ ମୋର କ୍ରୟ ମୂଲ୍ୟ। ତ ଯଦି ମୁଁ କ'ଣ କରିବି, ଏଠି ମୋର ବିକ୍ରି କେତେ ଟଙ୍କାରେ ହେଇଛି? 60 ଟଙ୍କାରେ। ତ ₹60ରେ ଯଦି ବିକ୍ରି କରିବି, ତାହେଲେ ମୋର କ୍ରୟ ମୂଲ୍ୟ କେତେ ହେଇଯିବ ନା 100 ବାଇ 120 ଇଣ୍ଟୁ 60। ସିମ୍ପଲ୍ ୟୁନିଟାରୀ ମେଥଡ଼ ପକେଇକି ଯଦି କାଢ଼ିବା, ତ ଇଏ ହେଇଗଲା 100 ବାଇ 2, କେତେ ଟଙ୍କା ନା 50 ଟଙ୍କା। ବୁଝିପାରିଲ? ମୋର କ୍ରୟ ମୂଲ୍ୟ ଏବେ ମୋତେ ମିଳିଗଲା। ଯଦି 60 ଟଙ୍କାରେ ବିକ୍ରି କରିଛି, ତାହେଲେ କ୍ରୟ ମୂଲ୍ୟ କ'ଣ ହେଇଗଲା ମୋର? 50 ଟଙ୍କା। ତ ଏଠି ପ୍ରଶ୍ନରେ ଦେଇଥିଲା ଯେ ଯଦି ମୁଁ 52 ଟଙ୍କାରେ ବିକ୍ରି କରେ, ମୋର ଲାଭ ହେବ ନା କ୍ଷତି ହେବ? ତ କିଣିଛି 50 ଟଙ୍କାରେ, ବିକ୍ରି କରିବି 52 ଟଙ୍କାରେ, ତ ଡେଫିନେଟଲି 2 ଟଙ୍କା ଲାଭ ହେବ। ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ତ 52 ଫେଡ଼ାଣ 50 ସମାନ 2 ଟଙ୍କା। ତ କେତେ ପରସେଣ୍ଟ ଲାଭ ହେଲା? ତ କେତେ ପରସେଣ୍ଟ ଲାଭ ହେଲା କାଢ଼ିବା ପାଇଁକି, ତ percentage of profit is equals to କେମିତି ନା ପ୍ରଫିଟ୍ କେତେ ଟଙ୍କା ହେଲା? 2 ବାଇ କ୍ରୟ ମୂଲ୍ୟ କେତେ? 50 ଇଣ୍ଟୁ 100। ତ 100 ଏଠି 2 ହେଇଗଲା, ତ 2 ଦୁଗୁଣେ 4% ହେଇଗଲା। ତ 4% ହେଇଗଲା କ'ଣ ନା ଲାଭ ହେଇଗଲା। ପିଲାମାନେ, ତମେ ଏଇଟା ଜାଣିଲ, ବୁଝିଲ? ଯେମିତି ଯଦି ବିକ୍ରି ମୂଲ୍ୟ ଦେଇଛି ଆଉ ଲାଭର ପରସେଣ୍ଟେଜ ଦେଇଛି, ତମେ କ୍ରୟ ମୂଲ୍ୟ ଏଇଭଳିଆ କନଭେନ୍ସନାଲ ୱେରେ କାଢ଼ିପାରିବ। ଅଦରୱାଇଜ ଗୋଟେ ଫର୍ମୁଲା ଅଛି ଯେ ସିପି, କ୍ରୟ ମୂଲ୍ୟ ସମାନେ 100 ବାଇ 100 ପ୍ଲସ୍ ଗେନ୍ ପରସେଣ୍ଟେଜ। ଓକେ, କ୍ରୟ ମୂଲ୍ୟ is equal to 100 by 100 plus gain percentage, gain percentage ମାନେ ଲାଭ, ଇଣ୍ଟୁ କ'ଣ ହେଇଯିବ ନା ଇଣ୍ଟୁ ଏସ୍ପି, ବିକ୍ରି ମୂଲ୍ୟ। ତ ଏଠି ବି ତମେ ଭ୍ୟାଲ୍ୟୁ ପୁଟ୍ କରିଦିଅ, ତମକୁ ମିଳିଯିବ 100 ପ୍ଲସ୍ ଗେନ୍ ପରସେଣ୍ଟେଜ। ଏଠି କେତେ ହେଇଯିବ? 100 ବାଇ 120, 120 ଇଣ୍ଟୁ ଏସ୍ପି କେତେ ହେଇଗଲା ପିଲାମାନେ? 60। ତ 60 ଦୁଗୁଣେ 120, ଏଠି ହେଇଗଲା 50 ଟଙ୍କା। ଦେଖ, ଫଟାଫଟ କେତେ 50 ବାହାରିଗଲା, ଯଦି ଫର୍ମୁଲା ଜାଣିଛି ତ। ତାପରେ ଆମେ ଏଇଟାକୁ ଆଉଥରେ ପୁଟ୍ କରିକି 4% କାଢ଼ି ଦେଇପାରିବା। ତ ବୁଝିପାରିଲ କେମିତି ମୁଁ 49 ନମ୍ବର ଆନ୍ସର କରିଦେଲି? ତ 49 ନମ୍ବର ଯେଉଁମାନେ କରିଦେଲ, ବର୍ତ୍ତମାନ ଆମେ 50 ନମ୍ବରକୁ ଯିବା। 50 ନମ୍ବର କୋଶ୍ଚିନ୍ ମୋ ପାଖରେ କ'ଣ ଅଛି ଟିକେ ଦେଖିଦେବା। ତ 50 ନମ୍ବର କୋଶ୍ଚିନ୍ ଅଛି ପିଲାମାନେ, କାହାର ନା ଆମର ଏଲସିଏମ୍ ରୁ ଆସିଛି, ଲସାଗୁର କନସେପ୍ଟ ଆସିଛି ପିଲାମାନେ। ଏଇଟା ମୁଁ ଅଲରେଡ଼ି କହିସାରିଛି, ଯିଏ ମୋର ପୁରୁଣା ଭିଡ଼ିଓ ଦେଖିଛ ତମେ ଜାଣିଛ କେମିତି କରାଯିବ। ତ 50 ନମ୍ବର କନସେପ୍ଟ ମୋ ପାଖରେ ଅଛି ଯେ 8ଟି ଘଣ୍ଟି ଏକା ସହିତ ବାଜୁଛି। 8ଟି ଘଣ୍ଟି ଏକା ସହିତ ବାଜିଲା, କିନ୍ତୁ 2 ମିନିଟ୍ ବ୍ୟବଧାନରେ, ଗୋଟେ 2 ମିନିଟ୍ ବ୍ୟବଧାନରେ ବାଜିବ ଥରେ, ତାପରେ 3 ମିନିଟ୍ ବ୍ୟବଧାନରେ ଥରେ ବାଜିବ, 4 ମିନିଟ୍ ବ୍ୟବଧାନରେ, 5 minute, 6 minute, 8 minute, 10 minute. Question ଦେଖିପାରୁଛ ତମେ? ଆଉ 12 ମିନିଟ୍ ବ୍ୟବଧାନରେ ବାଜିଥାଏ। ତ 30 ମିନିଟ୍ ପର୍ଯ୍ୟନ୍ତ ବାଜିବ, ଆଉ 30 ମିନିଟ୍ ଭିତରେ ସେ କେତେ ଥର ଏକା ସହିତ ବାଜିବ? ପିଲାମାନେ ଦେଖ, ଏଇଟା କେମିତି କରାହବ। ମୁଁ ଯେଉଁଟା ତମକୁ ଏକ୍ଜାମ୍ପଲ୍ ଦେଉଛି ଯେ 2, 3, 4 ଏଭଳିଆ ଦେଇଥିଲା ନା, 2, 3, 4, 5, ଆଉ ଗୋଟେ ହେଇଗଲା 6, 8, 10, 12, 6, 8, 10, 12 ସେକେଣ୍ଡ ପରେ। ଦେଖ ପିଲାମାନେ, ୟାର ଅର୍ଥ ହେଉଛି ଇଏ ହେଲା ଧରିନିଅ ଗୋଟେ ସେକେଣ୍ଡ ଏଇଠି ଷ୍ଟାର୍ଟ ହେଲା। ବର୍ତ୍ତମାନ 2 ସେକେଣ୍ଡରେ ଏଠି ଗୋଟେ ଘଣ୍ଟି ବାଜିଲା, ଟଙ୍ଗ କିନା ବାଜିଲା। 3 ସେକେଣ୍ଡରେ ଥରେ ବାଜିବ। ଇଏ ଗୋଟେ ସେକେଣ୍ଡ, 2 ସେକେଣ୍ଡ, ଇଏ କ'ଣ ହେଲା ନା ଏଠି ଆମର ଟଙ୍ଗ କିନା ବାଜିଲା ଘଣ୍ଟି। ତାପରେ ଏଠି 4 ସେକେଣ୍ଡରେ ବାଜିବ, 3 ସେକେଣ୍ଡ, ଏଠି ହେଇଗଲା 4 ସେକେଣ୍ଡରେ ଟଙ୍ଗ। ତ ସେଇଭଳିଆ ଏଠି 12 ସେକେଣ୍ଡ, ତ ଇଏ ବି ଏଠି ଟଙ୍ଗ ବାଜିବ। ତ ଏମିତି ବାଜୁଥିବ, ବାଜୁଥିବ, ବାଜିଲା। କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଇଏ ଏକା ସହିତ କେତେବେଳେ ବାଜିବ? ଇଏ ତ ଏଇଠି ବାଜିଲା, ଇଏ ଏଠି ଟଙ୍ଗ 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 ଏଇଭଳିଆ ଶବ୍ଦ ହେଲା। କିନ୍ତୁ ଏମିତି ଆସିବ ତଳକୁ ତଳକୁ ଯଦି ଏମିତି ଆସିବା, ତାହେଲେ ଆମର କ'ଣ ନା ସବୁତକ ଏକାଥରେ ବାଜିବ। ସବୁତକ ଯେତିକଟା ଘଣ୍ଟି ଅଛି, କେତେ, 4, 4, 8ଟା ଘଣ୍ଟି ପୁରା ଏକା ଟାଇମ୍ରେ ବାଜିବ। ତ ଏକା ଟାଇମ୍ରେ ବାଜିବା ପାଇଁକି ଆମେ କ'ଣ କରିବା? ତ ସେଇଟା ପ୍ରଶ୍ନ ପଚାରିଛି, ଯଦି 30 ମିନିଟ୍ ପର୍ଯ୍ୟନ୍ତ ବାଜେ, ତାହେଲେ ଇଏ କେତେ ଥର 30 ମିନିଟ୍, 30 ମିନିଟ୍ରେ କେତେ ଥର ଏକା ସହିତ ବାଜିବ, ପାରାଲାଲି କେତେ ଥର ସେମାନେ ବାଜିବେ। ତ କନସେପ୍ଟ ଜାଣି ମାନେ ଏଇଟାର ପ୍ରଶ୍ନ ବୁଝିପାରିଲ ତ? ସିମ୍ପଲ ଫଣ୍ଡା ହେଲା, ଏଠି ତମକୁ LCM କାଢ଼ିଦେବାର ଅଛି, କାରଣ LCM ହେଉଛି ସେଇ ସଂଖ୍ୟା ଯାହା ମାନେ ଯିଏ ଏଇ ଆଠଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ ଅଛି? ତେଣୁକରି ତମେ କ'ଣ କର ନା 2 3, ଏଠି 2 3 5 6, ଓକେ, 4 ଛାଡ଼ିଦେଲି ନାଇଁ କି? 2 4 5, 2 3 4, 2 3 4 5 6 8 10 ଆଉ 12ର ଗସାଗୁ, ସରି, ଲସାଗୁ କାଢ଼ିଦିଅ। ଠିକ ଅଛି? ତ ଲସାଗୁ ଯଦି କାଢ଼ିବ, ଏଠି 2 ପକେଇ ଦିଅ। ତ 2 କେ 2, 3 ଓହ୍ଲେଇ ପଇଲା, 2 ଦୁଗୁଣେ 4, 5 ଓହ୍ଲେଇ ପଇଲା, 2 ତିରି 6, 8 ଓହ୍ଲେଇ ପଇଲା, 2 ପଞ୍ଚା 10, 2 ଶୋକ 12। ନେକ୍ସଟ ତମେ ଦୁଇକ ପଣିକିଆ ପୁଣି ଥରେ ପକାଅ। ତ 1 ଓହ୍ଲେଇ ପଇଲା, 3 ଓହ୍ଲେଇ ପଇଲା, 2 କେ 2, 5 ଓହ୍ଲେଇ ପଇଲା, 3 ଓହ୍ଲେଇ ପଇଲା, 2 ଚଉ 8, 5 ଓହ୍ଲେଇ ପଇଲା, ତାପରେ 2 ତିରି 6। 3 ବହୁତ ଦେଖାଯାଉଛି, ଏଠି 3 ପକେଇଦେବି। ତ 1 ରହିଗଲା, ତାପରେ 3, 3 କେ 3, ତାପରେ 1 ଓହ୍ଲେଇ ପଇଲା, 5 ଓହ୍ଲେଇ ପଇଲା, 3 କେ 3, 4 ଓହ୍ଲେଇ ପଇଲା, 3 କେ ଏଠି 5 ଓହ୍ଲେଇ ପଇଲା, 3 କେ 3। ନେକ୍ସଟ ମୋତେ 5 ଅଧିକ ଦେଖାଯାଉଛି, ତ 5 ଏଠି ଦେଖ, 5 କେ 5, 5 କେ 5, 4 ଓହ୍ଲେଇ ପଇଲା, ବାକି 1 ଗୁଡ଼ା ତ ସବୁ ଓହ୍ଲେଇ ହିଁ ପଡ଼ିବ। ଠିକ ଅଛି? ତାପରେ ପୁଣି 1 ଓହ୍ଲେଇ ପଇଲା, ତ ରହିଗଲା କେତେ ପିଲାମାନେ ନା 4, କେବଳ 4 ଏଠି ରହିଗଲା। ଠିକ ଅଛି? ତ ତମେ ଯଦି ଏଟାକୁ ମଲ୍ଟିପ୍ଲାଏ କରିବ, ସୋ 2 into 2 into 3 into 5 into 4 କେତେ ହେଇଯାଉଛି? 2 ଦୁଗୁଣେ 4, ତିରିକି 12, 12 ପଞ୍ଚା 60। ଭୁଲ ହେଇଗଲା, କୋଉଠି ଗୋଟେ ମିଷ୍ଟେକ୍ ହେଇଗଲା। କୋଉଠି ମିଷ୍ଟେକ୍ ହେଇଗଲା କୁହ? ଏଇ ଲସାଗୁ କାଢ଼ିବାରେ କୋଉଠି ଗୋଟେ ମିଷ୍ଟେକ୍ ହେଇଛି। 2 ଦୁଗୁଣେ 4, 4 ତିରିକି 12, 5 ତ ବାହାରିଲା, କିନ୍ତୁ ଏଠି 2 ହେଇଯିବା କଥା, କୋଉଠି ଗୋଟେ ମୁଁ ଭୁଲ କରିଛି। ଏଠି 8, ଏଠି ଦେଖ, ହଁ, ଏଇଠି ଭୁଲ ହେଇଛି। ଦେଖ, ଏଇ ଜାଗାରେ କେତେ ହେଇଯିବ? 4 ହେଇଯିବ ନାଇଁ କି? 8, ଏଠି 8 ଓହ୍ଲେଇ ଦେଇଥିଲି ନା, ତ ଏଠି 4 ହେଇଯିବ। ତ ପୁଣି ଏଠି 2 ହେଇଯିବ, ତ ଏଇ ଜାଗାଟା ବି 2 ହେଇଯିବ, ଆଉ ଏଇ ଜାଗାଟା ବି 2 ହେଇଯିବ, ତ ଏଇ ଜାଗାଟା ବି 2 ହେଇଯିବ। ତ 2 ଦୁଗୁଣେ 4, ତିରି 12 ପଞ୍ଚା 60, ଦୁଗୁଣେ କେତେ? 120 ହେଇଯିବ ମୋର କେତେ ନା ଲସାଗୁ। 120 ହେଉଛି ସେଇ ସଂଖ୍ୟା ଯାହାଦ୍ୱାରା ଏଇ ଆଠଟି ଯାକ ସଂଖ୍ୟା ବିଭାଜ୍ୟ ହେଇପାରିବ। ଅର୍ଥାତ୍ ଇଏ ହେଲା 120 ସେକେଣ୍ଡ। 120 ସେକେଣ୍ଡରେ ମାନେ ଏଇଭଳିଆ ସେକେଣ୍ଡ ଆମର ଚାଲିଛି। ଇଏ ହେଲା ଫାର୍ଷ୍ଟ ସେକେଣ୍ଡ, ଇଏ third second, third second, fourth second, fifth second। ଏଭଳିଆ ଯେତେବେଳେ 120 ସେକେଣ୍ଡ ଆସିବ, 120ତମ ସେକେଣ୍ଡରେ ସବୁତକ ଘଣ୍ଟି ଏକା ସହିତ ବାଜିବେ। ତ ଯଦି ସବୁତକ ଘଣ୍ଟି ଏକା ସହିତ ବାଜିଲେ ପିଲାମାନେ, ତେବେ ଆମେ କ'ଣ କରିବା ନା ଏଠି 30 ମିନିଟ୍ରେ ସେ କେତେ ଥର ବାଜିଲେ? ତ 30 ମିନିଟ୍ ମାନେ ତ 30 କେତେ ସେକେଣ୍ଡ ଏଇଟା? 30 ଇଣ୍ଟୁ 60। ତ 30 ଇଣ୍ଟୁ 60 ଯଦି କରିଦେବା ପିଲାମାନେ, ମୋର କେତେ ହେଇଯିବ ନା 60 ଦଶା 600, ତ 1800 ସେକେଣ୍ଡ। କେତେ ହେଇଗଲା? 1800 ସେକେଣ୍ଡ। 30 ମିନିଟ୍ 1800 ସେକେଣ୍ଡରେ କେତେ ଥର ବାଜିବ ସବୁତକ ଘଣ୍ଟି? ତ 1800 ସେକେଣ୍ଡ ହରଣ 120 ସେକେଣ୍ଡ। ଠିକ ଅଛି? ତ ବା ଏଠି ତଳକୁ ଲେଖିଦେଉଛି 120 ସେକେଣ୍ଡ। ତ କେତେ ଥର ବାଜିବ ନା ଏଠି ଧରିନିଅ ଆମେ କେତେରେ ହରିବା ନା 60ରେ। 60ରେ ହରିଲେ 2, 60ରେ ହରିଲେ 3, 0। ତାପରେ ଏଠି କେତେ ହେଇଗଲା? 15 ଥର, 15 ଟାଇମ୍ସ। ବୁଝିପାରିଲ? 15 ଥର ବାଜିବ। କେମିତି କଲି ବୁଝିପାରିଲ? ଜଷ୍ଟ ଗୋଟେ ଲସାଗୁର କୋଶ୍ଚିନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପଡ଼ିଛି ସିଟିରେ, ତିନି ଥର ବୋଧହୁଏ କଲିଣି 2019ରେ ନା କ'ଣ। ତ ଡେଫିନେଟଲି ତମେ ଏଇଟାକୁ ପ୍ରାକ୍ଟିସ୍ କରିକି ହିଁ ଯିବ। କୋଶ୍ଚିନ୍ ନମ୍ବର 50 ବି କରିଦେଲି ପିଲାମାନେ। କୋଶ୍ଚିନ୍ ନମ୍ବର 51 ଆମେ କରିକି ଦେଖିବା କେମିତି କ'ଣ କରାଯିବ। ଦେଖ ତ, କୋଶ୍ଚିନ୍ ନମ୍ବର 51 ମୋ ପାଖରେ କ'ଣ ଅଛି ନା ଦୁଇଟି ସଂଖ୍ୟାର ଗସାଗୁ ହେଲା 13। HCF of two number equal to କେତେ ନା 13। କୋଶ୍ଚିନ୍ ଦେଇଛି ପିଲାମାନେ, and other two factors। ପିଲାମାନେ, ଏଠି ଯୋଉଟା ଓଡ଼ିଆ ପ୍ରଶ୍ନରେ ଲେଖିଛି ଗୁଣିତକ, ସେଟା ଗୁଣିତକ ନୁହଁ, ସେଟା ଗୁଣନୀୟକ। କୋଶ୍ଚିନ୍ ଭୁଲ ଲେଖା ହେଇଛି ଓଡ଼ିଆରେ। The HCF of two number is 13 and other two factors of their LCM are 3 4. ତ ଯେତେବେଳେ ସେ ସଂଖ୍ୟା ଦୁଇଟିର ମୁଁ କ'ଣ କରିବି ନା LCM କାଢ଼ିବି, ତାହେଲେ କ'ଣ କରିବା? ଯେଉଁ LCM ଟା କାଢ଼ିବି, ତାହେଲେ ତାର ଯେଉଁ ଫ୍ୟାକ୍ଟର ଆସିବ, ଠିକ ଅଛି, ଯେଉଁ ଫ୍ୟାକ୍ଟରଟା ଆସିବ ସିଏ ହେଲା କ'ଣ ନା ମୋର 3 ଆଣ୍ଡ 4। ଠିକ ଅଛି?
ତ ଏଠି କୁହାଗଲା ଦ ଲାର୍ଜର ନମ୍ବର କେତେ ହେଇଯିବ? ଲାର୍ଜର ନମ୍ବର ମାନେ ସେ ବଡ଼ ସଂଖ୍ୟାଟି ମୋର କେତେ ହେଇଯିବ? ଦେଖ ପିଲାମାନେ, ଯେହେତୁ ଏଠି HCF 13 ହେଲା, ତେଣୁ ସେ ସଂଖ୍ୟା ଦୁଇଟି କ'ଣ ହେଇଯିବ? ଧରିନିଅ ସଂଖ୍ୟା ଦୁଇଟି ମାନେ HCF କାହାକୁ କୁହାଯାଏ ନା HCF ଗସାଗୁ ତାହାକୁ କୁହାଯାଏ ମାନେ ଯେଉଁ ସଂଖ୍ୟା ଦ୍ୱାରା ସେଇ ବଡ଼ ସଂଖ୍ୟା ଯେଉଁ ଦୁଇଟିର ଆମେ କାଢ଼ିଲେ ଗସାଗୁ ସେଇ ଦୁଇଟା ଯାକ ହରା ହେଇପାରିବ। ଠିକ ଅଛି। ତ ମନେକର ସଂଖ୍ୟା ଦୁଇଟା ହେଲା ଏକ୍ସ ଆଣ୍ଡ ୱାଇ। ତ ଯେହେତୁ HCF 13, ତ ଗୋଟେ ସଂଖ୍ୟା ହେଇଗଲା 13x, ଆଉ ଗୋଟେ ସଂଖ୍ୟା ହେଇଯିବ 13y। ଠିକ ଅଛି। ତ ଏଠି କୁହାଗଲା ୟାର ଯୋଉ LCM ବାହାରିବ ନା ଲସାଗୁ ବାହାରିବ, ତ ସେଇ ଲସାଗୁଟା କ'ଣ ହେଇଯିବ ପିଲାମାନେ? ତ ସେ ଲସାଗୁଟା କ'ଣ ହେଇଯିବ ପିଲାମାନେ ନା ସେଇଟା କୁଆଡ଼େ ଗଲା ପ୍ରଶ୍ନ? ହଁ, ତାର ଫ୍ୟାକ୍ଟର ଦେଇଦେଇଛି, ତାର ଗୁଣନୀୟକ ଦେଇଦେଇଛି। ମୁଁ ତମକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ପିଲାମାନେ। ଧରିନିଅ ମୁଁ କୋଉ ଗୋଟେ ସଂଖ୍ୟାର ଲସାଗୁ ଆଉ ଗସାଗୁ ଏଇଟାର ହିଁ କରିଦେଉଛି ପିଲାମାନେ। ଠିକ ଅଛି। ଗୋଟେ ହବ 13 ତିରି 39, 13 3 ଆଉ 4 ଦେଇଛି ନା? ହଁ, ଦେଖ 39 ଆଉ 52ର ମୁଁ କ'ଣ କରିବି ନା ଏଇଟା ତମେ ଦେଖ, ମୁଁ ଏଇଟା ବାହାର କରିନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ଜାଣିଛି ବୋଲି କରିଦେଉଛି। ୟାର ମୁଁ ବର୍ତ୍ତମାନ ଗସାଗୁ କାଢ଼ିବି। ତ ଏଠି 13 ପକେଇବି, ତ 13 ତିରି 39, 13 ଚଉ 52। ଠିକ ଅଛି। ତ ଯଦି ମୁଁ ଏଠି କହିବି ପିଲାମାନେ HCF କେତେ, ତମେ HCF କହିବ ସାର୍ ହେବ, ତ 13 ତିରି 39, 39 ଚଉକୁ କେତେ? 39 ଗୁଣନ 4 ଯାହା ବି ହେବ, ତ 13 ଗୁଣନ 3 ଗୁଣନ 4 ହେବ ନାଇଁ କି? ତ ଏଠି ଯେଉଁ LCM ଦେଇଥାଏ, ଏଇ LCMଟା କ'ଣ ହେଇଥାଏ ନା ଗୋଟେ 3 ଆଉ ଗୋଟେ 4 ଦେଇଛି। ଠିକ ଅଛି। ଆମ ପ୍ରଶ୍ନରେ ଠିକ ସେଇ ଜିନିଷଟା ଦେଇଛି ପିଲାମାନେ, ଆମ ପ୍ରଶ୍ନରେ ଠିକ ସେଇ ଜିନିଷଟା ଦେଇଛି। ତ ଏଇ ଯେଉଁ ସଂଖ୍ୟା ଦୁଇଟି ବାହାର କରିବା ପାଇଁ ତମେ ଯଦି 13 ସହିତ 3 ଗୁଣି ଦେବ ଗୋଟେ ସଂଖ୍ୟା 39 ମିଳିଗଲା, 13 ସହିତ 4 ଗୁଣି ଦେଇଦେବ ତ ଆଉ ଗୋଟେ ସଂଖ୍ୟା ମିଳିଗଲା। ତ ତେଣୁକରି ତମକୁ କ'ଣ କରିଦେବାର ଅଛି ନା ଯଦି ତମକୁ HCF ଦେଇଦେଇଛି ଆଉ ଫ୍ୟାକ୍ଟର୍ସ ଦେଇଦେଇଛି, ଫ୍ୟାକ୍ଟର୍ସ ଯଦି ଦେଇଦେଇଛି 3 ଆଣ୍ଡ 4, ତ ସଂଖ୍ୟା ଦୁଇଟି ହେଇଯିବ ନମ୍ବର୍ସ ଆର୍ 13 ଇଣ୍ଟୁ 3 ଆଉ ଗୋଟେ ହେଲା 13 ଇଣ୍ଟୁ 4, ତ ଗୋଟେ ହେଇଯିବ 39 ଆଉ ଗୋଟେ ହେଇଯିବ 52। ତ ଏଇ ଦୁଇଟା ହେଲା ସଂଖ୍ୟା। ତ ଏଠି ପ୍ରଶ୍ନରେ ପଚାରିଥିଲା ବଡ଼ ସଂଖ୍ୟା କ'ଣ, ତ ବଡ଼ ସଂଖ୍ୟା ହେଲା 52, ଯୋଉଟା ଅପସନ୍ ନମ୍ବର ଏ ରେ ଲେଖା ହେଇଛି। ତ ବୁଝିପାରିଲ? ତ ଆମେ କ୍ୱେଶ୍ଚିନ୍ ନମ୍ବର 51 ବି କରିସାରିଲେ। ବର୍ତ୍ତମାନ ଆମେ ଯିବା କାହା ପାଖକୁ ନା କ୍ୱେଶ୍ଚିନ୍ ନମ୍ବର 52 ପାଖକୁ ଯିବା। କେମିତି ଅଛି? ବହୁତ ସହଜ କ୍ୱେଶ୍ଚିନ୍ ଅଛି। ସିମ୍ପ୍ଲିଫିକେସନ୍, ଏକ୍ସ ର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ ଆମକୁ। ଦେଖ ତ କେମିତି କ୍ୱେଶ୍ଚିନ୍ ଅଛି ପିଲାମାନେ ନା 52 ନମ୍ବର ନା if 4 by 3 x, 4 by 3 into x, ଠିକ ଅଛି, minus 5 is greater than x minus 2, x minus 2, ତାହେଲେ ତମେ x ର ଭ୍ୟାଲ୍ୟୁ ବାହାର କର। କିଛି ନାହିଁ, ଏଠି ତମେ କନସିଡର କର ଯେ ଖାଲି ଗୋଟେ ସମାନ ଚିହ୍ନ। ତ ସମାନ ଚିହ୍ନରେ ଜାଣିଛ ଏଠି ସେଇଭଳିଆ ଗ୍ରେଟର ଦ୍ୟାନ୍ ଚିହ୍ନରେ ତମେ କାଢ଼ି ଦିଅ, କୌଣସି ପ୍ରକାର ପ୍ରୋବ୍ଲେମ ହବନି। ତ ଏଠି 4 into x, 4x by 3 ହେଇଗଲା, ମାଇନସ୍ 5, ଚିହ୍ନଟା ଗ୍ରେଟର ଦ୍ୟାନ୍, ତ x minus 2। ଠିକ ଅଛି। ଲସାଗୁ ଯଦି କାଢ଼ିଦେବ 3 ହେଇଯିବ, 4x minus 15 ହେଇଯିବ। ଏଠି ଚିହ୍ନଟା ଯାହା ଅଛି ସେଇଆ କପି ପେଷ୍ଟ କରିଦିଅ, x minus 2। ତ ବର୍ତ୍ତମାନ ଯଦି ଏଇଟା ତିନିଟା ଏପଟକୁ ଗଲା ତ ଇଏ ଗୁଣା ହେଇଯିବ, ତ 4x minus 15, ଚିହ୍ନ ହେଉଛି ଗ୍ରେଟର ଦ୍ୟାନ୍, 3ଟା ସେପଟକୁ ଗଲା, 3 ଇଣ୍ଟୁ x minus 2। ତ କେତେ ହେଇଗଲା ଏଇଟା ନା 3x minus 6, 3x minus 6। ତ ବର୍ତ୍ତମାନ ଯଦି 4x ଦେଖ ଏଠି କେତେ ହେଇଗଲା ନା 4x minus 15, ଏଠି 3x minus 6। ତ ବର୍ତ୍ତମାନ ଏଇ 3x ଟା ଏପଟକୁ ନେଇ ଆସ, ତ 4x minus 3x ହେଇଗଲା। ତ ବର୍ତ୍ତମାନ ସେପଟେ କେତେ ଥିଲା ପିଲାମାନେ ନା ମାଇନସ୍ 6 ଥିଲା, ବର୍ତ୍ତମାନ ଇଏ ଯାଇକି ପ୍ଲସ୍ 15 ହେଇଗଲା, ମାଇନସ୍ 15 ସେପଟକୁ ଯାଇକି ପ୍ଲସ୍ 15 ହେଇଗଲା। ତ ବର୍ତ୍ତମାନ କେତେ ବାହାରିଯିବ? 4x ରୁ 3x ଗଲେ ହେଇଗଲା x is greater than କେତେ ହେଇଗଲା? 9। ସୋ ଆନ୍ସର ହେଇଗଲା x is greater than 9। ଅଛି ଅପସନରେ, ଅପସନ୍ ନମ୍ବର ଡି ହେଇଗଲା ସଠିକ ଉତ୍ତର। କେତେ ସହଜ ଥିଲା, କିଛି ନାହିଁ, ବହୁତ ସହଜ। ଠିକ ଅଛି। ତାପରେ ପିଲାମାନେ କେତେ ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା? କ୍ୱେଶ୍ଚିନ୍ ନମ୍ବର 52 ଆମେ କରିସାରିଥିଲେ। So this was question number 52. Now come to the question number 53. ତ ଏଠି ଆମକୁ ଟିକେ ପଢ଼ିବାକୁ ପଡ଼ିବ ମେନ୍ସୁରେସନ୍, ବା ଆମେ ତାକୁ କ'ଣ କହିବା?
ପରିମିତି 53। ଠିକ୍ ଅଛି। ତ କୋଶ୍ଚିନ୍ କ'ଣ ଅଛି ପିଲାମାନେ ନା 400 ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକାର ଉଦ୍ୟାନର ଚାରିପାଖରେ ଏକ୍ସ ମିଟର ଚଉଡ଼ା ଗୋଟିଏ ଚଲାପଥ ଅଛି। ଚଲାପଥର କ୍ଷେତ୍ରଫଳ 500 ଦେଇଛି ଆଉ ଭିତରଟାର ତ କ୍ଷେତ୍ରଫଳ 400 ଦେଇଦେଇଛି। ଚଲାପଥ ଏକ୍ସର ଚଉଡ଼ା କେତେ? ଏକ୍ସର ଭ୍ୟାଲ୍ୟୁ ବାହାର କରିବାକୁ କହିଛି। ଚିତ୍ର କରିବାର ଅଛି ଯେତେବେଳେ ପରିମିତି କରିବ। ତ ଦେଇଛି ଗୋଟେ ବର୍ଗାକାର ପାର୍କ ଅଛି, ସେ ବର୍ଗାକାର ପାର୍କର କ୍ଷେତ୍ରଫଳ ହେଲା 400 ବର୍ଗ ମିଟର ବା 400 ମିଟର ସ୍କୋୟାର। ତା ଚାରିପାଖକୁ ଗୋଟେ ଏକ୍ସ ମିଟର ଚଉଡ଼ାର ଗୋଟେ କ'ଣ ଅଛି ଏଇଠି? ଏକ୍ସ ମିଟର ଚଉଡ଼ା, ଏକ୍ସ ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି, ସେଇଭଳିଆ ଗୋଟେ ରାସ୍ତା ଅଛି। ତ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ ପିଲାମାନେ, କେବଳ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳକୁ ମୁଁ ଏମିତି ଗାର ଦେଇ ଦେଉଛି। ଠିକ୍ ଅଛି, ରାସ୍ତାର କ୍ଷେତ୍ରଫଳକୁ ଗାର ଦେଇ ଦେଉଛି। ତ ରାସ୍ତାର କ୍ଷେତ୍ରଫଳ ହେଲା 500 ମିଟର ସ୍କୋୟାର, ବର୍ଗ ମିଟର, 500 ବର୍ଗ ମିଟର। ସୋ ତମକୁ ଏଠି ଏକ୍ସର ଭ୍ୟାଲୁ କାଢ଼ିବାର ଅଛି, ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ବର୍ତ୍ତମାନ ଏଟାର ନାଁ ଯଦି ଦେଇଦେବି ପିଲାମାନେ, ଏଇଟା ହେଲା A B C D, A B C D, ଏଇଠି ସି, ଏଇଟା ହେଲା ଡି, ତାପରେ ଏଇଟା ହେଇଯିବ ଇ ଏଫ୍ ଜି ଏଚ୍, ନାଁ ଦେଇଦେଲି। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। କିନ୍ତୁ ଏକ୍ସର ଭ୍ୟାଲୁ କାଢ଼ିବା ପୂର୍ବରୁ ମୋତେ କୁହ ଯେ E F G H, E F G H ର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଲା, ଇଏ ହେଲା 400 ଆଉ ରାସ୍ତାଟା ହେଲା 500। ତ 400 ବର୍ଗ ମିଟର ପ୍ଲସ୍ 500 ବର୍ଗ ମିଟର କେତେ ହେଇଗଲା ନା 900 ବର୍ଗ ମିଟର, 900 ମିଟର ସ୍କୋୟାର, 900 ବର୍ଗ ମିଟର। ବୁଝିପାରିଲ? ଯଦି ଏଇଟା 900 ବର୍ଗ ମିଟର ହେଲା, ତାହେଲେ ୟାର ବାହୁର ଦୈର୍ଘ୍ୟ କେତେ? ଯେହେତୁ ଏଇଟା ଗୋଟେ ବର୍ଗକ୍ଷେତ୍ର, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ବାହୁର ସ୍କୋୟାର ବା ଏ ସ୍କୋୟାର, ଏ ସ୍କୋୟାର। ତ A square is equals to 900। ତ ଏ is equals to କେତେ ହେଇଯିବ ପିଲାମାନେ? ଏ is equals to ହେଇଯିବ 900ର ରୁଟ୍ ଓଭର, 900ର ରୁଟ୍ ଓଭର। ତ କେତେ ହେଇଯିବ ନା 30। ବର୍ତ୍ତମାନ ଏଠି ମୋତେ କେତେ ମିଳିଗଲା? 30 ସେଣ୍ଟିମିଟର ମିଳିଗଲା। କାହାର କ୍ଷେତ୍ରଫଳ ପିଲାମାନେ ନା ମୋର ଏ ର କ୍ଷେତ୍ରଫଳ ମିଳିଗଲା ମୋତେ 30। ଠିକ ଅଛି। ତ ପିଲାମାନେ, ତାପରେ ନେକ୍ସଟ ମୋତେ କେତେ ଦରକାର ନା ଏଇ ଭିତରଟାର ବି ବାହୁ ଦରକାର। ତ ଏ ବି ସି ଡି ର କ୍ଷେତ୍ରଫଳ, ତ ଏ ବି ସି ଡି ର କ୍ଷେତ୍ର, ସରି, ଏ ବି ସି ଡି ର କ୍ଷେତ୍ରଫଳ ଦରକାର ନାହିଁ ମୋତେ। ପ୍ରଥମେ ଆମେ ଜାଣିଛେ ଏ ବି ସି ଡି ରେ, ଏ ବି ସି ଡି ରେ ତ ମୋତେ କ୍ଷେତ୍ରଫଳ ଜଣା ଅଛି। ତ ବାହୁ ବା କ୍ଷେତ୍ରଫଳ, ଏ ବି ସି ଡି ର କ୍ଷେତ୍ରଫଳ ସମାନ A square, A square is equals to କେତେ? 400। ତ A is equals to root over of 400 ସମାନ କେତେ ନା 20। ଇଏ ହେଲା 30 ମିଟର, ଇଏ ହେଲା 20 ମିଟର। ଇଏ କେତେ ହେଇଗଲା ପିଲାମାନେ? 20 ମିଟର। ତ ବର୍ତ୍ତମାନ ତମକୁ ଏଠି ଏକ୍ସର ଭ୍ୟାଲୁ କାଢ଼ିବାର ଅଛି। ଯଦି ଏଇଠୁ ଏତିକି 20, ତ ଏପଟକୁ ଟୋଟାଲ ଏଇଠୁ ଏତିକି କେତେ ହେବ? ଟୋଟାଲଟା ଟୋଟାଲ ହେଇଯିବ 30। ତ ଏଇଠୁ ଏତିକି 20 ହେଲେ ଏଠି କେତେ ହେଇଯିବ ପିଲାମାନେ? 5। ଏଠି ହେଇଯିବ 5। ତ ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ ମାନେ ରାସ୍ତାର ଚଉଡ଼ା ମିଳିଗଲା। So x is equals to ତମକୁ କେତେ ମିଳିଗଲା? 5। ବୁଝିପାରିଲ କେମିତି କାଢ଼ିଲି? ତ ବସ୍ ଏଇଟା ଥିଲା ତମର ଆନ୍ସର। କେତେ ନମ୍ବର ଅପସନ୍? ଅପସନ୍ ନମ୍ବର ସି ରେ ୟାର ଉତ୍ତର ଥିଲା। ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 53 ଗଲା, ଆମେ କ୍ୱେଶ୍ଚିନ୍ ନମ୍ବର 54 କରିବା ପିଲାମାନେ। So what was question number 54? Let's see. So this is a question from square root. Square root ମାନେ ବର୍ଗମୂଳ। ତ 54 ନମ୍ବର କ୍ୱେଶ୍ଚିନ୍ जो ସ୍କୋୟାର ରୁଟ୍ ର ଅଛି, କ'ଣ ଅଛି ନା root over of 1.5625, root over of 1.5625। ଠିକ ଅଛି। ତ ୟାର ତମକୁ ବର୍ଗମୂଳ କାଢ଼ିବାର ଅଛି। ତ ବର୍ଗମୂଳ ତମେ ଏଇଟା ଦୁଇଟା ଉପାୟରେ କାଢ଼ିପାରିବ। ଡାଇରେକ୍ଟଲି ଭାଗକ୍ରିୟା ପ୍ରଣାଳୀ ଧରିନିଅ, ଏଇଭଳିଆ ଲେଖିଦେବ ଯେ 1.5625, ଏଇଭଳିଆ ଦୁଇଟା କରିକି ଭାଗ କରିଦେବ, ତାପରେ ଏଇଟା କାଢ଼ିପାରିବ। ଯିଏ ଜାଣିଛ ଭଲ କଥା, ବଢ଼ିଆ। ନ ଜାଣିଛ ଆଉ ଗୋଟେ ବି ଇଜି ଉପାୟ ଅଛି, ବଟ୍ ଏଇଟା ଜାଣିଥିଲେ ବି ଭଲ, ବହୁତ ବଢ଼ିଆ, ବହୁତ କାମରେ ଆସେ ଏଇ ପ୍ରଣାଳୀ। ଠିକ ଅଛି। ତ ଏଇଟାକୁ କ'ଣ କରିଦେବ ପିଲାମାନେ? ପ୍ରଥମେ ରୁଟ୍ ଓଭର ଅଫ୍ ଏଇଟାକୁ ଭଗ୍ନାଂଶ କରିଦିଅ। ତ ଯେହେତୁ ଇଏ ଭଗ୍ନାଂଶ କରିବ, ତ ସେଥିପାଇଁ ଦଶମିକ ସଂଖ୍ୟା ଉଠେ, ଦଶମିକ ଚିହ୍ନ ଉଠେଇଦେବୁ। ଦଶମିକ ପରେ ଚାରିଟା ସଂଖ୍ୟା ଥିଲା, ତ ସେଥିପାଇଁ ଚାରିଟା ଶୂନ ବସେଇ ଦିଅ। ଠିକ ଅଛି। ବର୍ତ୍ତମାନ ଏଇଟା ହେଇଗଲା କୋଉ ଫର୍ମାଟରେ ନା ଏ ବାଇ ବି ର ରୁଟ୍ ଓଭର। ଏ ହେଇଗଲା 15,625, ବି ହେଇଗଲା କେତେ ନା 10,000। ତ ଏଠି ରୁଟ୍ ଓଭର ଅଫ୍ ଏଟା ଯଦି ଏ ବାଇ ବି ର ରୁଟ୍ ଓଭର ଫର୍ମୁଲା ହେଉଛି, ଏ ବାଇ ବି ର ରୁଟ୍ ଓଭର ଯଦି ହୁଏ, ତାହେଲେ ଏ ର ରୁଟ୍ ଓଭର ବାଇ ବି ର ରୁଟ୍ ଓଭର ହେଇଯିବ। ତ ଏଠି କ'ଣ ହେଇଯିବ ପିଲାମାନେ ନା root over of 15,625 by root over of କେତେ ହେଇଯିବ? 10,000। ଠିକ ଅଛି। ତ ରୁଟ୍ ଓଭର ଅଫ୍ 15,625 କେମିତି କାଢ଼ିବ? ଏଇ ପ୍ରୋସେସ୍ ଯାଇପାରିବ, ଅଦରୱାଇଜ ତମେ ଏଇଭଳିଆ 15,625ର ଏଇଭଳିଆ ତମେ କ'ଣ କରିଦିଅ, ତାର ଉତ୍ପାଦକ ନିର୍ଣ୍ଣୟ କରିଦିଅ। ତ କେତେ ହେଇଯିବ? ଏଇଟା 5ରେ କଟିବ, ତ 5, ଏଠି ଟିକେ ଉପରକୁ ଲେଖୁଛି, 15,625, 5 ତିରିକି 15, 5 କେ 5, ବଳିଗଲା 1, 5 ଦୁଗୁଣେ 10, ବଳିଗଲା 2, 5 ପଞ୍ଚା 25। ପୁଣି ଏଇଟା 5ରେ କଟିବ। ବିଭାଜ୍ୟତାର ନିୟମର ଭିଡ଼ିଓ ଯାଇକି ଦେଖ ମୋର, ତ ଜାଣିପାରିବ। 5 ଚଉକ 30, ତାହେଲେ ହେଲା 1 ବଳିଗଲା, 5 ଦୁଗୁଣେ 10, ତାପରେ ବଳିଗଲା 2, 5 ପଞ୍ଚା 25, 625। 5ରେ କାଟିଲେ 125, 5ରେ କାଟିଲେ 25, 5ରେ କାଟିଲେ 5। କେତେଟା 5 ବାହାରିଲା ନା 6ଟା 5 ବାହାରିଲା। କେତେଟା 5 ବାହାରିଲା? 6ଟା 5 ବାହାରିଲା। ତ ଏଠି ଏମିତି ଲେଖିପାରି 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5। ତ ଯେହେତୁ ବର୍ଗମୂଳ କାଢ଼ୁଛି, ଦୁଇଟାକୁ ନେଇକି ଗୋଟେ କରିବି। ତ ଏଠି 5 ଇଣ୍ଟୁ ଏଇ ଦୁଇଟାକୁ ନେଇ ଗୋଟେ 5, ଏଇ ଦୁଇଟା ଗୋଟେ ନେଇ 5, ତ 5 ପଞ୍ଚା 25, ପଞ୍ଚା 125। ତ ବର୍ଗମୂଳ 15,625ର କେତେ ବାହାରିଗଲା? 125। ଠିକ ଅଛି। ତ ଏଠି ହେଇଗଲା 125, ଆଉ ତଳଟା ହେଇଯିବ ପିଲାମାନେ କେତେ ନା 100। କାରଣ ଯଦି ଏଭଳିଆ ଶୂନ ବାଲା ଅଛି ନା, ଚାରିଟି ଶୂନ ଥିଲା, ବର୍ଗମୂଳ ବସେଇଦେଲେ ଦୁଇଟା ଶୂନ କଟିଯିବ, ଅଧା ହେଇଯିବ। 6ଟା ଥିଲେ 3ଟା ହେଇଯିବ। ଠିକ ଅଛି। ଯୁଗ୍ମ ସଂଖ୍ୟାର ବାହାରିବ, ଅଯୁଗ୍ମ ସଂଖ୍ୟାର ବାହାରିବ ନାହିଁ। ଠିକ ଅଛି, ବୁଝିଲ? ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ବାହାରିବ ନାହିଁ। ତ 125 ବାଇ 100, ତ ହେଇଯିବ 1.25 ହେଇଯିବ ଆନ୍ସର। ବୁଝିପାରିଲ? 1.25 ଅପସନ୍ ନମ୍ବର ଡିରେ ମୋର ଥିଲା। ଠିକ ଅଛି, କ୍ଲିୟର? ତ କ୍ୱେଶ୍ଚିନ୍ ନମ୍ବର 54 ବି ପିଲାମାନେ କରିସାରିଲେ। ବର୍ତ୍ତମାନ ପିଲାମାନେ ଆମେ କରିବା question number 55, and this question ଏଠି ଆମକୁ ଗୋଟେ ଭଲ କନସେପ୍ଟ ଜାଣିବାର ସୁଯୋଗ ମିଳିବ। ଠିକ ଅଛି, ଯାହାଟାକୁ ଆମେ ଆଲିଗେସନ୍ ମେଥଡ଼ ବୋଲି କହିଥାଉ। ଆଲିଗେସନ୍ ମେଥଡ଼ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବ। ଯଦି ତମେ ଚାହୁଁଛ ଯେ ଆଲିଗେସନ୍ ମେଥଡ଼ ପୁରା ଡିଟେଲ୍ସ ଭିଡ଼ିଓ ମୁଁ କରେ, ତାହେଲେ ତମେ କ'ଣ କରିପାରିବ ପିଲାମାନେ ନା କମେଣ୍ଟ ବକ୍ସରେ ଲେଖିପାରିବ ଯେ ସାର୍ ଆପଣ ପଢ଼ାନ୍ତୁ ବୋଲି। ଦେନ୍ ମୁଁ ଡେଫିନେଟଲି ତମମାନଙ୍କ ପାଇଁ ଭିଡ଼ିଓ ବନେଇବି, ରାଇଟ୍? ତ ଦେଖ କ'ଣ ଦେଇଛି ନା Anil brought two varieties of powder. ଓଡ଼ିଆରେ ପଢ଼ୁଛି ପ୍ରଶ୍ନଟି, ସୁନ୍ଦର ଶୁଭିବ। ଅନିଲ ଦୁଇ ପ୍ରକାର ପାଉଡର କିଣିଲା, ଗୋଟେ ହେଲା କେଜି ପିଛା 5 ଟଙ୍କା, ଆଉ ଗୋଟେ ହେଲା କେଜି ପିଛା 6 ଟଙ୍କା। ତ ସେଗୁଡ଼ିକ କୌଣସି ଅନୁପାତରେ ମିଶ୍ରଣ କଲା, କିଛି ଗୋଟେ ଅନୁପାତ, କିଛି ଗୋଟେ ରେସିଓରେ ସେ ମିଶ୍ରଣ କଲା। ତାପରେ ସେ ମିଶ୍ରଣକୁ ସେ କ'ଣ କଲା ନା 7 ଟଙ୍କା ପର କେଜିରେ ସେ ବିକ୍ରି କଲା। ତ ସେଥିରେ ତାକୁ 20% ଲାଭ ହେଇଗଲା। ତ ପ୍ରଶ୍ନ ହେଉଛି ସେ ଯେଉଁ ମିଶ୍ରଣ କରିଥିଲା କେଉଁ ଅନୁପାତରେ କରିଥିଲା। ଏଠି ଆଲିଗେସନ୍ ମେଥଡ଼ ପୁରା ୟୁଜ୍ ହେବ ପିଲାମାନେ। ଠିକ୍ ଅଛି, ଦେଖ ତ ପ୍ରଥମେ ଏ ପ୍ରଶ୍ନଟାକୁ ଦେଖିଲେ ତମେ କେମିତି କରିବ ନା ତମେ ଜାଣିଛ ଯେ ଏଠି ତାର ଏସ୍ପି କେତେ, ସେ ସେଲିଂ ପ୍ରାଇସ୍ କେତେ ଟଙ୍କା ହେଲା ନା 7 ଟଙ୍କା। ଠିକ ଅଛି, ତାହେଲେ ତାର କିଣା ମୂଲ୍ୟ କେତେ ଟଙ୍କା ହେଲା? ତ ଏଠି ଯଦି ସେଲିଂ ପ୍ରାଇସ୍ ତାର ହେଲା 70 ରୁପିଜ୍, ଆଉ ତାର ପ୍ରଫିଟ୍ କେତେ ହେଇଯାଇଛି ପିଲାମାନେ? ପ୍ରଫିଟ୍ ହେଇଯାଇଛି କେତେ ପରସେଣ୍ଟ ନା 20% ପ୍ରଫିଟ୍ ହେଇଗଲା। 7 ଟଙ୍କାରେ ବିକ୍ରି କଲା, 20% ପ୍ରଫିଟ୍ ହେଲା। ତେବେ ଆମେ ଗୋଟେ ଆଜମ୍ପସନ୍ ନେବା ଯେ ସେଇ ଯେଉଁ ମିଶ୍ରଣଟା କଲା ସେ ମିଶ୍ରଣର କଷ୍ଟ ପ୍ରାଇସ୍ କେତେ ବାହାର କରିବାକୁ ପଡ଼ିବ ନା। ଦେଖ 7 ଟଙ୍କାରେ ବିକ୍ରି କଲା, 20 ଟଙ୍କା କ'ଣ ହେଲା ତାର ଲାଭ ହେଇଗଲା। ଠିକ ଅଛି, ତ ବର୍ତ୍ତମାନ ଆମେ କ'ଣ କରିପାରିବା ନା ୟାର କଷ୍ଟ ପ୍ରାଇସ୍ ବାହାର କରିଦେଇପାରିବା। ତ କଷ୍ଟ ପ୍ରାଇସ୍ର ଫର୍ମୁଲା ମୁଁ ତୁମକୁ ବତେଇଛି, ନହେଲେ ତମେ ଏମିତି ବି ଯାଇପାରିବ ଯେ ଯେହେତୁ ପ୍ରଫିଟ୍ ହେଲା 70 ଟଙ୍କା, ତ ଏଠି ଲେଖିଦେବ ଲେଟ୍ କଷ୍ଟ ପ୍ରାଇସ୍, କିଣା ମୂଲ୍ୟଟା ତାର ହେଇଗଲା ଏକ୍ସ। ଯଦି କିଣା ମୂଲ୍ୟଟା ତାର ଏକ୍ସ ହେଇଗଲା ତାହେଲେ ପ୍ରଫିଟଟା କେତେ ହେଇଯିବ ପିଲାମାନେ? ଯଦି କିଣା ମୂଲ୍ୟ ଏକ୍ସ ହେଇଗଲା ତ ପ୍ରଫିଟ୍ ହେଇଯିବ କେତେ ପିଲାମାନେ? କିଣା ମୂଲ୍ୟ ଏକ୍ସ, ବିକ୍ରି ମୂଲ୍ୟ କେତେ? 7। ତ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ହେଲେ ତ ପ୍ରଫିଟ୍ ମିଳିଯିବ। ତ ଏଇଟା ହେଇଗଲା 7 ମାଇନସ୍ ଏକ୍ସ, ପ୍ରଫିଟ୍ ହେଇଗଲା 7 ମାଇନସ୍ ଏକ୍ସ ଟଙ୍କା। ତ ଯଦି ପ୍ରଫିଟ୍ର ପରସେଣ୍ଟେଜ କାଢ଼ିବା, percentage of profit is equals to କ'ଣ? ପରସେଣ୍ଟେଜ ଅଫ୍ ପ୍ରଫିଟ୍ର ଫର୍ମୁଲା ମୁଁ ତୁମକୁ କ'ଣ ବତେଇଥିଲି ପିଲାମାନେ ଯେ ପ୍ରଫିଟ୍ ବାଇ କ୍ରୟ ମୂଲ୍ୟ। ତ ପ୍ରଫିଟ୍ ହେଲା 7 ମାଇନସ୍ ଏକ୍ସ, 7 minus x divided by କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ଅଛି ନା ଆମେ ଏକ୍ସ ନେଇଛେ, ଇଣ୍ଟୁ 100 ନେଇଛେ, ନାଇଁ କି? ତ ପ୍ରଫିଟ୍ ପରସେଣ୍ଟେଜ ଆଗରୁ ମୋ ପାଖରେ ଥିଲା। ଏଠି ପ୍ରଫିଟ୍ ପରସେଣ୍ଟେଜ ମୋର 20% ଥିଲା। ତ 20% is equals to ଏଇଟା 7x minus x। ଆଚ୍ଛା ଚାଲ, ଇଏ 20% ଥିଲା। ତ ମୁଁ କ'ଣ କରିବି ପିଲାମାନେ, ଏଇ ଏକ୍ସଟା ଏଠି ହରଣ ହେଇକି ଥିଲା, ଏପଟକୁ ନେଇ ଆସିକି ଗୁଣନ କରିଦେଲି, 20 ସହିତ ଗୁଣନ କରିଦେଲି। ତ 20x ହେଇଗଲା, ନାଇଁ କି? So 20x is equals to 100ଟା ଏଇ ଦୁଇଟା ସହିତ ଗୁଣା ହେଇଯିବ। ତ 100ଟା 7 ସହିତ ଗୁଣା ହେଲେ 700 ଏ ମାଇନସ୍, ତ ଏଇଟା ହେଇଯିବ 100x, 100x। ବୁଝିପାରିଲ? ବୁଝିପାରୁଛ? ତାପରେ ପିଲାମାନେ, ଯଦି ତମର କ'ଣ ହେଇଗଲା, ଏମିତି ହେଇଗଲା, ତ ବର୍ତ୍ତମାନ ଏଇ 100 ଏକ୍ସଟା ଏପଟକୁ ନେଇ ଆସ। ତ ଏପଟେ ମାଇନସ୍ 100 ଏକ୍ସ ଥିଲା, ଏପଟକୁ ଆସିଲେ ପ୍ଲସ୍ 100 ଏକ୍ସ ହେଇଯିବ। ତ 120 ଏକ୍ସ ହେଇଯିବ। 20 ସହିତ 100 ଏକ୍ସ ମିଶିକି 120 ଏକ୍ସ ହେଇଯିବ। 120 x equal to 700 implies that x is equals to 700 by 120। ତ ଏଇଟା ଯଦି ତମେ କାଟିଦେବ, ତାହେଲେ କେତେ ବାହାରିବ? ଇଏ ଯଦି 2ରେ କାଟିବ 60, ଇଏ 2ରେ କାଟିବ 350, ଇଏ କାଟିବ 2ରେ ତାହେଲେ ହେଇଯିବ 30, ଇଏ 2ରେ କାଟିଯିବ, କେତେ ହେଇଯିବ? 125। ଓକେ, 175, ସରି, କେଉଁଠି ଗୋଟେ ମିଷ୍ଟେକ୍ ହେଉଛି କି? 175, ନାଇଁ କି? ତ ୟାକୁ ଯଦି ଆମେ କାଟିବା କେତେ ହେଇଯିବ? 10ରେ କାଟିବା, 10ରେ କାଟିଲେ ନାଇଁ, 5ରେ କାଟିଦେବା। 5ରେ କାଟିଲେ କେତେ ହେଇଯିବ? 6। ଇଏ 5ରେ କାଟିଦେଲେ କେତେ ହେଇଯିବ ପିଲାମାନେ? ଆଚ୍ଛା, 5ରେ କାଟିଦେଲେ, 5ରେ କାଟିଲେ କେତେ ହେଉଛି ନା 5 ତିରି 15, ବଳିଗଲା 2, 5 ପଞ୍ଚା 25, 35 ବାଇ 6। ତ ଇଏ ଆସିଗଲା ପିଲାମାନେ ମୋର 35 ବାଇ 6 ଆସିଗଲା। ବୁଝିପାରିଲ? ତ ଏଠି ମୋତେ ଏକ୍ସର ଭ୍ୟାଲ୍ୟୁ କେତେ ମିଳିଲା ପିଲାମାନେ? 35 ବିଭକ୍ତ 6। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ବାଇ ଏଲିଗେସନ୍ ମେଥଡ଼। ତ ଆଲିଗେସନ୍ ମେଥଡ଼ ତମେ ୟୁଜ୍ କରିବ। ତ ଆଲିଗେସନ୍ ମେଥଡ଼ର ସ୍ପେଲିଂ କେମିତି? ALLIGATION ବୋଧେ। ଆଲିଗେସନ୍ ମେଥଡ଼। ଆଲିଗେସନ୍ ମେଥଡ଼ କ'ଣ ପାଇଁ ୟୁଜ୍ ହେଇଥାଏ ପିଲାମାନେ ନା ଯଦି ଆମକୁ ଏଇଭଳିଆ ଦୁଇଟା କ୍ରୟ ମୂଲ୍ୟର ଦୁଇଟା ଜିନିଷ କିଣାଯାଇଥାଏ ଆଉ ତାକୁ ଆମେ ମିଶେଇବା କୌଣସି ଏକ ରେସିଓରେ, ତ ବିକ୍ରି କରିବା, ଆମର ପ୍ରଫିଟ୍ ହେଲା ବା ଲସ୍ ହେଲା, ତ ସେ ଯେଉଁ ରେସିଓଟା କାଢ଼ିବା ପାଇଁ ଆମକୁ ଆଲିଗେସନ୍ ମେଥଡ଼ର ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତ ଆଲିଗେସନ୍ ମେଥଡ଼କୁ ଲେଖିବା ପାଇଁକି ନା ପ୍ରଥମେ ଦେଖ ସେ କିଣିଥିଲା କେତେ ଟଙ୍କାରେ ନା ଗୋଟାକର କ୍ରୟ ମୂଲ୍ୟ କେତେ ଟଙ୍କା ଥିଲା ନା ଥିଲା ଆମର, କେଉଁଠି ଗଲା, 5 ଟଙ୍କା ଆଉ 6 ଟଙ୍କା। ତ ଗୋଟେକର କ୍ରୟ ମୂଲ୍ୟ ଥିଲା 5 ଟଙ୍କା ଆଉ ଗୋଟାକର କ୍ରୟ ମୂଲ୍ୟ ଥିଲା କେତେ ଟଙ୍କା ନା 6 ଟଙ୍କା। ତ ତାକୁ ଏମିତି କ୍ରସ୍ କରିକି ଲେଖାଯାଏ ଆଲିଗେସନ୍ ମେଥଡ଼କୁ। ଆଲିଗେସନ୍ ମେଥଡ଼ରେ ଏଇଠି ଲେଖିଦେବ ଯେ 35 ବିଭକ୍ତ 6। 35 ବିଭକ୍ତ 6 ହେଉଛି ସେଇ ସଂଖ୍ୟା ପିଲାମାନେ ନା ଯେଉଁଟା ଆମର କ'ଣ ହେଇଥାଏ, କ'ଣ ହେଇଥାଏ ଏଇଟା ଆମର ନା ଏଟାକୁ ମିନ୍ ବୋଲି କୁହାଯାଇଥାଏ ଆଲିଗେସନ୍ ମେଥଡ଼ରେ। ମିନ୍ର ଅର୍ଥାତ୍ ଇଏ ଯେଉଁ ଆମର ପ୍ରଫିଟଟାର କ୍ରୟ ମୂଲ୍ୟ, ମାନେ ସେ ଯେଉଁ ମାନେ ଜିନିଷଟା ବିକ୍ରି କଲେ ତାର କ୍ରୟ ମୂଲ୍ୟ ହେଉଛି ଏତିକି। ଆମେ ତ ବିକ୍ରି ମୂଲ୍ୟ ଦେଇ ଦେଇଥାଏ, ତ ଏଠି କ୍ରୟ ମୂଲ୍ୟ ଏଇଠି କ'ଣ କରିବ ନା ତମର ଆଲିଗେସନ୍ ମେଥଡ଼ ଅନୁସାରେ ଏଇ ଜାଗାରେ ତମେ କ'ଣ କରିବ ନା ଏଇ ଯେଉଁ 6ରୁ କ'ଣ କରିବ ନା ଏଇ 35 ବିଭକ୍ତ 6ଟା ଫେଡ଼ିଦେବ। ଠିକ୍ ଅଛି। ଆଉ ଏଇଠି ରେସିଓ ଆସିବ। ଆଉ ଏଇ ଜାଗାରେ ବର୍ତ୍ତମାନ ତମର କ'ଣ ହେଇଯିବ ନା 35 ଫେଡ଼ାଣ 6 ଫେଡ଼ାଣ 5 ଆସିବ। ଆଲିଗେସନ୍ ମେଥଡ଼ ଅନୁସାରେ ଏଇଭଳିଆ ହେବ ପିଲାମାନେ, ଯେ ଆଗ ଏଠି ଯେଉଁଟା ବଡ଼ ସଂଖ୍ୟା ଥିବ ସେଇଟା 6 ମାଇନସ୍ 35 ବିଭକ୍ତ 6 ହେବ, ଆଉ ଯେଉଁଟା ସାନ ସଂଖ୍ୟା ଥିବ 36 35 ବିଭକ୍ତ 6 ଡିଭାଇଡେଡ଼ ବାଇ 5 ହେଇଯିବ। ତ ବର୍ତ୍ତମାନ ଏଇଟା ହେଲା ରେସିଓ ବାଇ ଆଲିଗେସନ୍ ମେଥଡ଼। ତ ତମେ ଏଇଟାକୁ ମୁଁ ଏଇଠି କରିଦେଉଛି ସାଇଡ଼୍ରେ। ତ 6 ମାଇନସ୍ 35 ବିଭକ୍ତ 6, 6 ମାଇନସ୍ 35 ବିଭକ୍ତ 6 ରେସିଓ କ'ଣ ହେଇଯିବ ନା 35 ବିଭକ୍ତ 6 ମାଇନସ୍ 5 ହେଇଯିବ। ତ ଏଠି କେତେ ହେଇଗଲା? 6 6 36 ମାଇନସ୍ 35 ଡିଭାଇଡେଡ଼ ବାଇ ଏଇଟା ହେଇଯିବ ପିଲାମାନେ କେତେ ନା ଏଠି ଆମର ହେଇଯିବ 6 35 ମାଇନସ୍ 6 ପଞ୍ଚା 30। ଠିକ୍ ଅଛି। ଏଠି ହେଇଗଲା କେତେ? ଏଇଠି ଆମର ହେଇଗଲା କେତେ ପିଲାମାନେ?
1 ବିଭକ୍ତ 6 ଡିଭାଇଡେଡ଼ ବାଇ 35, 5 ବିଭକ୍ତ 6। ତ ଏଟାକୁ ଏମିତି ଲେଖିଦେବା, 1 ବିଭକ୍ତ 6, 1 ବିଭକ୍ତ 6 ଡିଭାଇଡେଡ଼ ବାଇ 5 ବିଭକ୍ତ 6। 6 6 କଟିଗଲା, ତ ରେସିଓ ହେଇଗଲା 1/5। ତ 1:5 ରେସିଓରେ ଆମକୁ ସେଇ ମିକ୍ସଚରଟା ମିଶା ହେଇଥିଲା। ତ ବୁଝିପାରିଲ କେମିତି ମୁଁ କାଢ଼ିଲି? ତ ଇଏ ଥିଲା ଆଲିଗେସନ୍ ମେଥଡ଼। ସୋ ଯଦି କିଛି ଡାଉଟ୍ ରହିଗଲା, ଦେନ୍ କମେଣ୍ଟ ବକ୍ସରେ ତୁମେ ଲେଖିପାରିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 51 ବି ଆମେ କରିକି ଦେଖେଇଦେଲେ। ଆମେ ମିଶିଲେ ସବୁକିଛି କରିପାରିବା, ଠିକ୍ ଅଛି? ତମେ ମାନେ ମ୍ୟାଥରେ 15ରୁ 15 ଆରାମସେ ରଖିପାରିବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆରେ ବାପରେ! ତ କ୍ୱେଶ୍ଚିନ୍ ନମ୍ବର 55 ବି ହେଇଗଲା। କ୍ୱେଶ୍ଚିନ୍ ନମ୍ବର 56 ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 56 କ'ଣ ଦେଇଦେଇଛି ପିଲାମାନେ? 56 ଦେଇଦେଇଛି ଯେ a equal to 3, b equal to minus 5, x equal to 6। ଦେଖ, 56 number, a equal to 3, b equal to minus 5, x is equals to 6, y equals to 12, y equals to 12। ତାପରେ z equals to minus 8, minus 8। ତ ତମକୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି a cube plus 24y minus 3b। କେତେ ଇଜି, କେତେ ସହଜ ପିଲାମାନେ, ଦେଖ। ତ ପ୍ରଥମେ a ର ଭ୍ୟାଲ୍ୟୁ ଦେଇଦେଇଛି 3, ଏଠି ପକେଇ ଦିଅ 3 ର କ୍ୟୁବ୍ ପ୍ଲସ୍ 24 ଇଣ୍ଟୁ y, ତ 24 ଇଣ୍ଟୁ 12 କରିଦିଅ, ମାଇନସ୍ 3b ଅଛି, ତ 3 ଇଣ୍ଟୁ ମାଇନସ୍ 5 କରିଦିଅ, ଠିକ୍ ଅଛି? ତ ବର୍ତ୍ତମାନ ଇଏ 3 ର ସ୍କୋୟାର ହେଇଗଲା କେତେ? 27। ଏଠି 3 ପଞ୍ଚା 15, କିନ୍ତୁ ଏଇଟା ଦେଖ, ମୁଁ ଏଠି କରିଦେଉଛି 24 ଗୁଣନ 12। ତ 24 ଗୁଣନ 12 ଯଦି ତମେ କରିବ ପିଲାମାନେ, ତମର ବାହାରିଯିବ 288, 288। ତ ଏଠି 5 ତିରିକି 15, ଇଏ ମାଇନସ୍ 15 ଇଣ୍ଟୁ ମାଇନସ୍ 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 କ'ଣ ହେଇଯିବ? ପ୍ଲସ୍ 15। ତ ୟାକୁ ଯଦି ତମେ ମିଶେଇ ଦେବ, ତମ ଆଗରେ ଆନ୍ସର କେତେ ବାହାରିଯିବ ପିଲାମାନେ? ନା ବାହାରିଯିବ 228ରେ ଏଇଟା 15 27, 288ରେ 27 ଆଉ 15 ମିଶେଇକି 42 ଯଦି ମିଶେଇ ଦେବ, ତାହେଲେ ତମର ଆନ୍ସର ବାହାରିଯିବ ପିଲାମାନେ 330। ତ ଇଏ ହେଇଗଲା ତମର ଆନ୍ସର 330, ଯେଉଁଟା ଅପସନ୍ ନମ୍ବର ଏରେ ତମ ପାଖରେ ଥିଲା। କ୍ୱେଶ୍ଚିନ୍ ନମ୍ବର 57, 6, 56 ବି ହେଇଗଲା। So let's move towards the question number 57, right? ତ କ୍ୱେଶ୍ଚିନ୍ ନମ୍ବର 57 କ'ଣ ଅଛି ମୋ ପାଖରେ ଦେଖିବା। Question number 57, the angles of quadrilateral। ବହୁତ ସହଜ, three angles of the quadrilateral ଦେଇଦେଇଛି, ଫୋର୍ଥ ଆଙ୍ଗେଲ କେତେ ପଚାରିଛି। ଗୋଟେ କ୍ୱାଡ୍ରିଲାଟରାଲ ବା ଚତୁର୍ଭୁଜ, ଚତୁର୍ଭୁଜଟା ଏଠି କିଛି ମେନସନ୍ କରିନି, ତ କୌଣସି ପ୍ରକାର ଚତୁର୍ଭୁଜ ବି ହେଇପାରେ। ତ ଏଇଠି ଗୋଟେ ଚତୁର୍ଭୁଜର ଆଙ୍ଗେଲ ଦେଇଦେଇଛି 65, 92, 132, 65, 92, 132 degree, okay? 65, 92, 132। ତ ଏଇ ଫୋର୍ଥ ଆଙ୍ଗେଲଟା କେତେ ବାହାର କରିବାକୁ କହିଛି। ତ ତମେ ଜାଣି ରଖିବା ଉଚିତ, ଯେମିତି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତ ତମେ 360 ଡିଗ୍ରୀ ଆଉ 360 ଡିଗ୍ରୀ, ତ ଚତୁର୍ଥଟା ବାହାର କରିବ। ତ ତମର ଏଇଟା ଧରିନିଅ ଏକ୍ସ, ତ x plus 65 degree plus 92 degree plus 132 degree is equals to 360 degree. So x plus ଏଇ ତିନିଟା ଯଦି ତମର ମିଶେଇ ଦେବ ପିଲାମାନେ, ତମର ହେଇଯିବ 289, 289 equals to 360 degree. So x is equals to 360 minus 289 କରିଦିଅ, ତ ତମର ଆସିଯିବ ପିଲାମାନେ କେତେ ଡିଗ୍ରୀ? ନା 71 ଡିଗ୍ରୀ। କେତେ ନା 71 ଡିଗ୍ରୀ ଆସିଯିବ ଆନ୍ସର, ଯୋଉଟା ତମକୁ ଅପସନ୍ ନମ୍ବର ଡିରେ ମିଳିଯିବ। ତ 57 ନମ୍ବର ଆନ୍ସର ବି ତମେ ମାନେ କରିକି ଦେଖେଇଦେଲ। ବର୍ତ୍ତମାନ ଚଲ ଆମେ କୋଉଠିକି ଯିବା ପିଲାମାନେ? ନା 58 ନମ୍ବରକୁ ଆମେ ବଢ଼ିବା, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 58 ମୋ ପାଖରେ ଅଛି। ତ ଏଇଟା ଟିକେ ଡିଫରେଣ୍ଟ କନସେପ୍ଟର କ୍ୱେଶ୍ଚିନ୍ ମୋ ପାଖରେ ଅଛି। ଦେଖ, 58 ନମ୍ବର, 58 ନମ୍ବର କ୍ୱେଶ୍ଚିନ୍ ଅଛି। ଗୋଟେ ଚିତ୍ର ବଢ଼ିଆ ସେ ଦେଇଛି ମୋତେ 58 ନମ୍ବରରେ। ତ 58 ନମ୍ବରରେ ଗୋଟେ ଚିତ୍ର ଦେଇଛି, ଠିକ୍ ଅଛି? ତ ଏଇଭଳିଆ ଦେଇଛି। ତ ଦେଇଛି ଏଇ ଯେଉଁ ଏ ବି ସି ଚିତ୍ର, ଏ ବି ସି ଚିତ୍ର, ଆଉ ଏ ବାହୁଟା ଦେଇଛି 6 5 3, 6 5, ଆଉ ଏଇଟା ହେଇଗଲା ପିଲାମାନେ 3। ଠିକ୍ ଅଛି, ଏଇଟା ହେଲା ଡି। ତ BD ହେଇଗଲା 3। ଆଉ ପ୍ରଶ୍ନରେ ଦେଇଛି ଏଇଟା ହେଲା 90 ଡିଗ୍ରୀ। ପ୍ରଶ୍ନ ପଢ଼, ଦିଆଯାଇଥିବା ଚିତ୍ରରେ BAC ର ବାଇସେକ୍ଟର AD ଅଛି। ତ BAD ମାନେ ଏଇ କୋଣର ବାଇସେକ୍ଟର। ବାଇସେକ୍ଟର ମାନେ ଏଇ ଯେଉଁ ଏଇ କୋଣଟାକୁ ଦି ଭାଗରେ ଭାଗ କରିଛି ଏଇ ଗୋଟାକ, ଏଇଟାକୁ ଆମେ ବାଇସେକ୍ଟର କହିବା। ଏଇ ଯେଉଁ ଗାରଟା ମୁଁ ଟାଣୁଛି, ଏଇଟା ହେଲା ବାଇସେକ୍ଟର। ଇଏ ବାଇସେକ୍ଟର କ'ଣ କରିଛି ନା ୟାକୁ ମାନେ ସେ କୋଣଟାକୁ ସେ ଦୁଇ ଭାଗରେ ବିଭକ୍ତ କରିଛି। ତ AD ସେ ହେଇଗଲା AD, ବାଇସେକ୍ଟର AD। ବର୍ତ୍ତମାନ AB 6, AC ହେଇଗଲା 5, BD ହେଇଗଲା 3, ABD equal to 90 degree ADB। ତ ଏଇଟା ଦେଇଦେଇଛି 90 ଡିଗ୍ରୀ ବୋଲି ମୋତେ ଦେଇଦେଇଛି। ଠିକ୍ ଅଛି, ତ ଏଇଠି ମୁଁ ଲେଖିଦେଇଛି 90 ଡିଗ୍ରୀ ବୋଲି। ତ ବର୍ତ୍ତମାନ ମୋତେ କହିଛି ଯେ DC ର ଆନ୍ସର କାଢ଼, DC କେତେ ହେଇଯିବ ସେଇଟା ମୋତେ କାଢ଼ିବାର ଅଛି। ବୁଝିପାରିଲ? DC କାଢ଼ିବାର ଅଛି। ତ ତମକୁ ପିଲାମାନେ ଏଠି ତମେ ପିଥାଗୋରିଆନ ଫର୍ମୁଲା ପୁଟ୍ କରିବା ଦରକାର ନାହିଁ, ଗୋଟେ ବାଇସେକ୍ଟର ଥିଓରମ୍ ଅଛି। ପିଥାଗୋରିଆନ ଫର୍ମୁଲା ପକେଇଲେ ବି ତମକୁ ଆନ୍ସର ମିଳିବ ନାହିଁ। ଠିକ୍ ଅଛି, କାରଣ ପିଥାଗୋରିଆନ ଫର୍ମୁଲା ସବୁ ଜାଗାରେ ଏଇ ଜାଗାରେ ତ କାମ କରିବ ନାହିଁ। ତ ତମକୁ କ'ଣ କରିବାର ଅଛି ପିଲାମାନେ ନା ବାଇସେକ୍ଟର ଥିଓରମ୍, ବାଇସେକ୍ଟର ଥିଓରମ୍ ଗୋଟେ ଅଛି, ଯୋଉଠି ତମକୁ ଏଇ ଗୋଟେ ବାଇସେକ୍ଟ କରୁଛି, ମାନେ କୋଣକୁ ବିଭାଜନ କରୁଛି ଗୋଟେ ଆଲ୍ଟିଟ୍ୟୁଡ୍, ତାହେଲେ ତମେ କ'ଣ କରିବ ସେଠି ବାଇସେକ୍ଟର ଥିଓରମ୍ ୟୁଜ୍ କରିବ। ତ ଆକର୍ଡିଂ ଟୁ ବାଇସେକ୍ଟର ଥିଓରମ୍, ହଁ, ବାଇସେକ୍ଟର ଥିଓରମ୍ ତ ଆମେ ଆପ୍ଲାଏ କରିବା। ପ୍ରଥମେ ଆମେ DC କାଢ଼ିବା। ତ ମନେକର ଏଠି ଲେଖିଦେବ let BC is equals to x। ଏଇ ଟୋଟାଲଟାକୁ ଯଦି x ନେଇଗଲ, ତାହେଲେ DC equal to, ଏଇଟା ଯଦି x ହେଇଗଲା ତାହେଲେ DC କେତେ? 3। ତ DC ହେଇଗଲା x minus 3। ତ according to bisector theorem, bisector theorem ଅନୁସାରେ ପିଲାମାନେ BD by DC, ଏଇଟା ବାଇ ଏଇଟା, BD by DC is equals to AB by AC। ବୁଝିପାରିଲ? AB by AC ତ କେମିତି ହେଇଯିବ? ବର୍ତ୍ତମାନ ଏଠି ଆମେ ପୁଟ୍ କରିବା ଭ୍ୟାଲ୍ୟୁ। ସୋ BD ହେଇଗଲା ମୋର କେତେ ନା 3। DC କେତେ ପିଲାମାନେ ମୋର? DC ହେଇଗଲା x minus 3, x minus 3। ବର୍ତ୍ତମାନ AB ହେଇଗଲା 6 ଆଉ AC ହେଇଗଲା ମୋର କେତେ? 5। ଠିକ୍ ଅଛି, ତ ୟାକୁ ସଲ୍ଭ କରିଦେବା। ୟାକୁ ସଲ୍ଭ କରିଦେଲେ ଆନ୍ସର ମିଳିଯିବ। ତ 6 into x minus 3 cross multiplication, ତ 6 ଇଣ୍ଟୁ x କେତେ? 6x minus 18 is equals to 5 ତିରିକି 15। ଠିକ୍ ଅଛି, ତ ବର୍ତ୍ତମାନ implies that 6x is equals to କେତେ? ଏପଟ 18 ଯାଇକି ମିଶେଇ ହେଇଯିବ 33। ତ implies that x is equals to 33 by 6। ତ 33 ବାଇ 6 ଯଦି କରିବ ତାହେଲେ 6 ପଞ୍ଚା 30, ତାପରେ 5.5 ହେଇଯିବ ପିଲାମାନେ କେତେ ନା ମୋର x ର ଭ୍ୟାଲୁ। ତ ବର୍ତ୍ତମାନ x ର ଭ୍ୟାଲୁ ମିଳିଗଲା। ଏଇ ଜାଗାଟାକୁ ମୁଁ କ'ଣ ନେଇଥିଲି? ଏଇ ଜାଗାଟାକୁ କ'ଣ ନେଇଥିଲି ନା x minus 3 ନେଇଥିଲି। ତ ବର୍ତ୍ତମାନ x minus 3, ତ x value କେତେ ନା 5.5 minus 3 is equals to 2.5 ହେଇଗଲା ମୋର ଆନ୍ସର, ଯୋଉଟା ଅପସନ୍ ନମ୍ବର ମୋର କେତେରେ ଅଛି ନା ଅପସନ୍ ନମ୍ବର ଡି ରେ ଅଛି। ଠିକ୍ ଅଛି, 2.5 ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଯୋଉଟା ଏଟା ହେଉଛି କୋଅର୍ଡିନେଟ୍ ଜୋମେଟ୍ରିରୁ ଆସିଛି, ଷ୍ଟାଣ୍ଡାର୍ଡ 10th ର ଲାଷ୍ଟ ଚାପ୍ଟର। ଠିକ୍ ଅଛି, algebra, standard 10th algebra book, last chapter. A circle passes through a point 3.7 and 5.5. If a center lies on the line x minus 4y is equals to 1, then the equation of the circle is. ତ ଏଇଟା ପିଲାମାନେ ଏଇ କନସେପ୍ଟକୁ ଜାଣିବା ପାଇଁକି ତମକୁ ସେଇଟାକୁ ପଢ଼ିବାକୁ ପଡ଼ିବ। ତ ପଢ଼ିକି ତା ଭିତରୁ ସେଇ ଇକ୍ୱେସନ୍ ଜାଣିବାକୁ ପଡ଼ିବ, କୋଅର୍ଡିନେଟ୍ ଜୋମେଟ୍ରିର ସେ ଯେଉଁ ପ୍ଲେନ୍ ଜାଣିବାକୁ ପଡ଼ିବ, ତା ଉପରେ ସ୍ଲୋପ୍ ଜାଣିବାକୁ ପଡ଼ିବ। ବହୁତ ସାରା ଜିନିଷ ଜାଣିଲା ପରେ ଏଇଟା କରିପାରିବ। ଫର୍ that reason only ମୁଁ ଏଠି ସ୍କିପ୍ କରୁଛି। ଆଉ ଯଦି ତମକୁ ୟାର ଆନ୍ସର ଦରକାର, ଇଏ ନିଜେ ହିଁ ଗୋଟେ କନସେପ୍ଟ 30 ମିନିଟ୍ର ଭିଡ଼ିଓ ହେଇପାରିବ। ତ ତେଣୁକରି ମୁଁ ଏଠି ତାକୁ ସ୍କିପ୍ କରୁଛି, କାରଣ ଏତେ ଲମ୍ବା ଟାଇମ୍ ନେଇପାରିବିନି। ତ ଯଦି ତମକୁ ଦରକାର, ଡେଫିନେଟଲି ଯଦି ଦୁଇ ଜଣ ତାହେଲେ ତମେ କମେଣ୍ଟ ବକ୍ସରେ ଲେଖୁଛେ, ସାର୍ ମୋତେ ଦରକାର ଏଇ କନସେପ୍ଟ, ତ ଦେନ୍ ତମେ ମାନେ କମେଣ୍ଟ ବକ୍ସରେ ଲେଖ, ମୁଁ ତମ ପାଇଁ ଭିଡ଼ିଓ ବନେଇଦେବି, ରାଇଟ୍? ତ ତାପରେ ହେଇଗଲା କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ, ଏଠି 59 ମୁଁ ସ୍କିପ୍ କରିଦେଲି। ତ 60 ନମ୍ବର କ୍ୱେଶ୍ଚିନ୍ ମୋ ପାଖରେ କ'ଣ ଅଛି ଦେଖିବା।
ତ 60 ନମ୍ବର କୋଶ୍ଚିନ୍ ମୋ ପାଖରେ ଅଛି ପିଲାମାନେ, କ'ଣ ନା ଯଦି ବିର ପାୱାର ସେଟ୍ରେ 1024ଟି ଉପାଦାନ ଅଛି, ତାହେଲେ ବିରେ କେତୋଟି ଉପାଦାନ ଅଛି? ପାୱାର ସେଟ୍ କ'ଣ ପିଲାମାନେ ନା ଯଦି ଧରିନିଅ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ବିରେ ଯଦି 1, 2, 3 ଏଇଟା ଏଇଭଳିଆ ତିନିଟା ଉପାଦାନ ଅଛି, ତ ବିର ପାୱାର ସେଟ୍ରେ କେତୋଟି ଉପାଦାନ ରହିବ? ପାୱାର ସେଟ୍ରେ ପିଲାମାନେ ନା ୟାର ସବସେଟ୍ ଗୁଡ଼ାକ ରହିଯିବ। ତ ସବସେଟ୍ କିଏ ହେଇପାରିବ ନା 1, ତାପରେ 2 ବି ଗୋଟେ ସବସେଟ୍ ହେଇପାରିବ, 2 is a subset of B, 3, ତାପରେ ଆଉ କ'ଣ ହେଇପାରିବ ନା 1 2 ହେଇପାରିବ, ତାପରେ 2 3 ହେଇପାରିବ, ତାପରେ 3 1 ହେଇପାରିବ, 3 1 ସେଟ୍ଟା ଗୋଟେ ସବସେଟ୍ ହେଇପାରିବ, ତାପରେ 1 2 3 ନିଜେ ହେଉଛି ନିଜର ସବସେଟ୍, 1 2 3 ନିଜେ ହେଉଛି ନିଜର ସବସେଟ୍ ହେଇପାରିବ। ତାପରେ କ'ଣ ହେଇପାରିବ ପିଲାମାନେ ନା ଏମ୍ଟି ସେଟ୍, ଶୂନ୍ୟ ସେଟ୍ ବି ସବସେଟ୍ ହେବ। ତ ଇଏ ହେଲା, ତ କେତେଟା ଉପାଦାନ ଆସିଲା? 3, 1, 2, 3, 4, 5, 6, 7, 8। କେତୋଟି ଉପାଦାନ ଆସିଲା ନା 8। ତ ଏହାର ଫର୍ମୁଲା ହେଉଛି ପିଲାମାନେ ନା ଯଦି ତମ ପାଖରେ ତିନୋଟି ଉପାଦାନ ଅଛି ମାନେ ତାହେଲେ 2 to the power n formula ପକାଅ। ଏନ୍ ହେଲା କେତେଟା ଏଲିମେଣ୍ଟ ମେନ୍ ସେଟ୍ରେ ଅଛି, ତ 2 ଟୁ the power 3 ମାନେ 8ଟା ଏଲିମେଣ୍ଟ ଅଛି ବୋଲି ମୁଁ ଜାଣିଲି। ଇଏ ହେଲା ମୋର ପାୱାର ସେଟ୍ର କନସେପ୍ଟ। ତ ପ୍ରଶ୍ନରେ ମୋର ଦେଇଛି ପିଲାମାନେ, ଯଦି ବି ସେଟ୍ରେ ମୋର କେତେଟା ନା 1024ଟା, ବି ସେଟ୍ର ପାୱାର ସେଟ୍ରେ ବିର ପାୱାର ସେଟ୍ରେ ମୋର କେତେଟା ଅଛି ନା 1024ଟା ଏଲିମେଣ୍ଟ ଅଛି, ତାହେଲେ ବିରେ କେତେଟା, ମାନେ ଏଇଠି ଧରିନିଅ ତମକୁ ଦେଇଦେଇଛି 1024, ତ ବିରେ କେତେଟା ଅଛି ଏଇଟା କାଢ଼ିବାକୁ ପଡ଼ିବ। ତ ଫର୍ମୁଲା ତମେ ଜାଣିଛ ଯେ 2 to the power n, ନାଇଁ କି? ତ ତମେ ଜାଣିଛ ଯେ 2 to the power n equal to 1024। ତ ଏଠି ଏନ୍ର ଭ୍ୟାଲୁ ତମକୁ କାଢ଼ିବାର ଅଛି, ମାନେ ଏଠି 2ର ଘାତ କେତେ ପକେଇଲେ ତମକୁ ଏଠି 1024 ମିଳିଯିବ। ତ ଡେଫିନେଟଲି ତମେ ଯଦି ଏଠି 1024କୁ ଉତ୍ପାଦୀକରଣ କରିଦିଅ, 2ର ଘାତ କରିଦିଅ, ଏଠୁ ଯଦି 2 ଅଛି ତ ଏଠି ବି 2ର ଘାତରେ ୟାକୁ ପ୍ରକାଶ କରିଦିଅ, ତ ଏନ୍ ଇକ୍ୱାଲ୍ସ ତମକୁ ମିଳିଯିବ 1024। 2ର ଘାତରେ ପ୍ରକାଶ କରିବା ପାଇଁ 2ରେ ହରିବା, ତ 2 ପଞ୍ଚା 10, 2 କେ 2, 2 ଦୁଗୁଣେ 4, 512, 2 ଦୁଗୁଣେ 4 ବଳିଗଲା 1, 2 ପଞ୍ଚା 10 ବଳିଗଲା 1, 2 ଶୋକ 12, 256, 2 କେ 2, 2 ଦୁଗୁଣେ 4 ବଳିଗଲା 1, 2 ଅସ୍ନା 16 128, ତାପରେ 2 ହେଇଗଲେ ହେଇଯିବ 64, 2 ହେଇଗଲେ ହେଇଯିବ 32, 2 ହେଇଗଲେ ହେଇଯିବ 16, 2 ହେଇଗଲେ ହେଇଯିବ 8, 2 ହେଇଗଲେ 4, 2 ହେଇଗଲେ 2। ତ କେତେଟା 2 ନା 10ଟା 2। ତ ଏଠି 2 to the power n equals to, ତ ଏଠି 2 to the power 10 ହେଇଗଲା। ତ ଏଠି ବର୍ତ୍ତମାନ ତମେ n equals to କେତେ ନା 10। ତେଣୁକରି ଆନ୍ସର ହେଲା ପିଲାମାନେ 10। ତ ଏଠି ଆନ୍ସର ହେଇଗଲା ସିରେ ଅଛି ଯୋଉଟା 10। ବୁଝିପାରିଲ? ମାନେ ବି ସେଟ୍ରେ 10ଟି ଉପାଦାନ ଥିଲା, ସେଥିପାଇଁ 1024ଟା ଉପାଦାନ ବାହାରିଲା। କୋଉଥିରେ ନା ମୋର ପାୱାର ସେଟ୍ରେ ବାହାରିଲା। ତ ବସ୍ ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ ଦେଖିଥିବାରୁ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବ। Thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a